संयुक्तं पिबतं भागवतरसमालयो मुहुरहो रसिका भुवि भावुकाः। कृष्णाय वासुदेवाय देवकी नन्दनाय च नन्दगोपकुमाराय गोविन्दाय नमो नमः। राधा रासेश्वरी रम्या परमा परमात्मिका वृन्दावनेश्वरी मे देवी नतोऽहं कृष्णवल्लभा। बोलंदे एक बार हरि हरि बोलो। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ। ସେ ମକରନ୍ଦ ପାନ କରି ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ। ବୋଲନ୍ ଏକ ବାର ହରି ହରି। ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ହରିକଥା ଶ୍ରବଣ କରୁଥିବା ହରିକଥା ପିପାସୁ ସମସ୍ତ ଭକ୍ତମଣ୍ଡଳୀ, ବଡ଼ ଆନନ୍ଦର ବିଷୟ, ଆଜି କି ଅନେକ ଦିନ ହେଲେ ବି ଭଗବାନଙ୍କ କଥା ଚାଲି ଆସୁଛି। ଆପଣମାନେ ନିୟମିତ ଭାବରେ ଆମମାନଙ୍କର ସେୟାର ଏବଂ ଆମମାନଙ୍କର ବାର ବାର ଚ୍ୟାନେଲକୁ ପରିଦର୍ଶନ କରୁଛନ୍ତି, ହରିକଥା ଶ୍ରବଣ କରୁଛନ୍ତି। ବଡ଼ ସୁଖ ଆଉ ଆନନ୍ଦର କଥା। ଆଜି ଏ ଚ୍ୟାନେଲ ଯଦି ଆଗକୁ ଯାଇଥାଏ, କେବଳ ଆପଣମାନଙ୍କ ଆଶୀର୍ବାଦରୁ। ଆଶା କରେ ଆକୁ ଆଗକୁ ଆଗକୁ ଆହୁରି ଦେଖନ୍ତୁ ଏବଂ ସେୟାର କରନ୍ତୁ, ଅନ୍ୟକୁ ଦେଖିବା ପାଇଁ ନିଶ୍ଚିନ୍ତ କୁହନ୍ତୁ। ଭଗବାନ କଥା ପ୍ରଚାରିତ ହଉ, ସମସ୍ତଙ୍କର କଲ୍ୟାଣ ହଉ। ବୋଲାନ୍ଦ ଏକବାର। ଯେତେବେଳେ ଧ୍ରୁବର ପ୍ରବଳ ତପସ୍ୟା, ପ୍ରଖର ତପସ୍ୟାରେ ଭଗବାନ ଉଦ୍ବୁଦ୍ଧ ହେଇଛନ୍ତି, ବାଧ୍ୟ ହେଇଛନ୍ତି ଆସିବା ପାଇଁ। କାହିଁକି ନା ଭଗବାନ ସବୁବେଳେ କହନ୍ତି ଯେ କି ମୁଁ କାହାର ଋଣ ରଖେନି, ସବୁ ଫେରେଇ ଦିଏ। ଯଦି ତୁମେ ସମୁଦ୍ରରେ କିଛି ପକେଇଦେଲ, ସମୁଦ୍ର ତତ୍କ୍ଷଣାତ୍ ଯାହା ପକେଇଥାଅ ତାହା ଫେରେଇ ଦିଏ। ଯଦି ବନ୍ଧୁକୁ ତୁମେ କିଛି ଦେଲ, ଯେତିକି ଦେଇଥାଅ ବନ୍ଧୁ ସେତିକି ଫେରେଇ ଦିଏ। ସଂସାର ପାଇଁ ଯେତିକି ଯାହା କରିଥାଅ ସେତିକି ମିଳେ, କିନ୍ତୁ ଈଶ୍ୱର ପାଇଁ ଯାହା କରିଥାଅ ହଜାର ଲକ୍ଷ କୋଟି ଗୁଣରେ ମିଳିଥାଏ। କେବଳ ଏବେ ମିଳିନଥାଏ, ଜନ୍ମ ଜନ୍ମାନ୍ତରରେ ଭଗବାନ ଦେଇଥାନ୍ତି ସମସ୍ତେ। ଏତେ ଦୟାଳୁ ଭଗବାନ ସେ, ଯିଏ ତାର ଝାଡ଼ୁଟିଏ ମାରିଦେଇଛି, ଯିଏ ତାକୁ ଫୁଲଟିଏ ଆଣିଦେଇଛି, ଯିଏ ଟିକେ ଫଳଟିଏ ଦେଇଛି ନା, ଭଗବାନ କହୁଛନ୍ତି ମୁଁ ତାର ଭାବରେ ବନ୍ଧା ହେଇଯାଇଥାଏ। ଶ୍ରୀୟା ଚଣ୍ଡାଳୁଣୀ କ'ଣ ସେ ମାଆଙ୍କୁ ପୂଜା କଲା କିଛି ଜାଣିନଥିଲା ଭକ୍ତି, ଖାଲି ଏତିକି ଜାଣିଥିଲା ଯେ କିଏ ପବିତ୍ର ବଡ଼ଦାଣ୍ଡରେ କିଏ କାଳେ ଚାଲିଗଲେ କାଳେ କାହା ଗୋଡ଼ରେ ଅସନା ଟିକେ ବାଜିଯିବ, ଦୈନନ୍ଦିନ ଝାଡ଼ୁଟିଏ ଧରିକିରି ମାରି ଦେଉଥିଲା। ବେଶୀ ତପସ୍ୟା ଜାଣିନଥିଲା ସେ, ଭାବ ଭକ୍ତି କିଛି ଜାଣିନଥିଲା। ତେଣୁ ଏଇ ତାର ଏଇ ଏତିକି ସଦ୍ଭାବରୁ ଭଗବାନ ତାର ମା ନିଜର ହେଇଗଲେ। ଯାହା ଘରରେ ବଲୁରୀର ବାସ ଥିଲା ତାକୁ ଗୋଟେ ବିରାଟ ଉଆସ ତୋଳିଦେଲେ ମା। ଯିଏ ଅପୁତ୍ରିକ ଥିଲା ତାକୁ ପୁତ୍ର ଦେଇଦେଲେ, କ'ଣ ନ ଦେଇଦେଲେ ମା। ଶେଷରେ ତା ଘରେ ବି ଯାଇ ରହିଗଲେ। ପ୍ରଭୁଙ୍କୁ ଛାଡ଼ି, ବଡ଼ ଦେଉଳକୁ ଛାଡ଼ି ଭଗବାନ ଯାଇ ମା ଯାଇ ତାଙ୍କ ଘରେ ରହିଗଲେ। ଚିନ୍ତା ରହିବାର କାରଣ ସବୁବେଳେ ଭଗବାନ କହନ୍ତି, ତୁମେ ଭିତରେ ଯାହାଟା ବାହାରେ ଯାହା ଡାକୁଛ, ଭିତରୁ ଟିକେ ଅଧିକା ଡାକ। କାରଣ ବାହାର ଡାକ ଅପେକ୍ଷା ଭିତରର ଡାକଟା ଭାରି ଶକ୍ତିଶାଳୀ। କ'ଣ ଭଗବାନ କହିଲେ? ବହିର୍ମୁଖ ଜନା ସର୍ବେ ଭ୍ରମନାୟେଷୁ ଯାଚିତାଃ ଅନ୍ତର୍ମୁଖା ସତଥେଜ୍ଞା ସତ୍ୟଂ ଶ୍ରେୟ ଶ୍ରୟନ୍ତିଳସୀ। ବୋଲାନ୍ଦ ଏକବାର ହରି ହରି ବୋଲ। କହିଲେ ବହିର୍ମୁଖତାରେ ଯେତେବେଳେ ଆମେ ଭଗବାନଙ୍କୁ ବା ସଂସାରକୁ ଦେଖୁ, ବହିର୍ମୁଖୀ କେତେବେଳେ ହୁଏ ମଣିଷ ନା ବାହାରର ଆକର୍ଷଣ ଯେତେବେଳେ ତାର ବଢ଼ିଯାଏ। ବାହାରର ଆକର୍ଷଣ କ'ଣ ନା ଧନର ଆକର୍ଷଣ, ରୂପର ଆକର୍ଷଣ, ଗନ୍ଧର ଆକର୍ଷଣରେ ଯେତେବେଳେ ମଣିଷ ମନ ସନ୍ତୁଳିତ ହେଇଯାଇଥାଏ, ସେତେବେଳେ ଭିତରେ ଆଉ ପରମ ପିତା ଯେ ବସିଛନ୍ତି ଭୁଲି ଯାଇଥାଏ ସେ। ସେତେବେଳେ କ'ଣ ହୁଏ ନା ଭ୍ରମନାଲେଷୁ ଭ୍ରମଜାଲେଷୁ ସୀତାଃ। କାରଣ ବାହାର ଜିନିଷ ସବୁ ହିଁ ଭ୍ରମ ଅଟେ। ଦୂରରୁ ଦେଖୁଛି ପାଣି ଅଛି, କିନ୍ତୁ ତାହା ପାଣି ନୁହେଁ। କ'ଣ ସେ ନା ଦୂରର ମରିଚିକା। ମରିଚିକାକୁ ପାଣି ଦେଖି ଯେମିତି ହରିଣ ଦୌଡ଼ି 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 ଯାଇ କ'ଣ ହୁଏ, ନା ଶେଷରେ ସେଇ ମରିଚିକାକୁ ଦେଖି ଶୋଷ ମେଣ୍ଟେନି, ନିଜେ ସେଇଠି ପଡ଼ି ଚାଲିଯାଏ ପ୍ରାଣ ତାର। ସଂସାର ହେଉଛି ସେଇଭଳି ମରିଚିକା ସମ୍ପନ୍ନ। ଯିଏ ଯାଏ ଦେଖେ ଭଳିଯାଏ, ସେ ନଷ୍ଟ ହେଇଯାଏ, ଏବଂ ତା ଭିତରେ ଯେ ପରମାତ୍ମାକୁ ଦେଖେ ସେ ତରିଯାଏ। ବୋଲାନ୍ଦେ କବାର କ'ଣ କହିଲେ? କହିଲେ ମୋହ ଜାଲେ ନ ପିସିତା। ମୋହ ଜାଲରେ ପଡ଼ିଯାଏ ମଣିଷ ଯଦି ବାହ୍ୟ ବସ୍ତୁକୁ ଦେଖେ, ମୋହ ଜାଲରେ ପଡ଼ିଯାଏ। କେମିତି ନା ଭଗବାନ କହୁଛନ୍ତି ତୁମର ମତି ଅନୁସାରେ ଗତି ହେଇଥାଏ। ମତି ଅନୁସାରେ ଗତି ହେଇଥାଏ କିପରି ନା ଦିନେ ବ୍ରହ୍ମାଙ୍କ ପାଖକୁ ତିନି ଜଣ ଗଲେ, ନା ଦେବତାମାନେ ଗଲେ ଏବଂ ଅସୁରମାନେ ଗଲେ, ଆଉ ସାଧାରଣ ଜୀବମାନେ ବି ଗଲେ। ଜୀବମାନେ ତ କିଛି ଉପଦେଶ ନେବାର ନାହିଁ ନା, ଦି ଜଣ ଉପଦେଶ ନେବେ। କିଏ ସେ? ଦେବତାମାନେ, ଅସୁରମାନେ। ଭଗବାନ ବ୍ରହ୍ମା ସେଦିନ ସଂକ୍ଷେପରେ ଉପଦେଶ ଦେଇଥିଲେ। କ'ଣ ସଂକ୍ଷେପରେ ଉପଦେଶ ଦେଇଥିଲେ ନା ଗୋଟିଏ ଅକ୍ଷର ମାନେ କହିଲେ, ଦେବତା ଯାଇଛନ୍ତି, ମଣିଷ ଯାଇଛନ୍ତି, ଅସୁର ଯାଇଛନ୍ତି, ତିନି ଜଣ ଠିଆ ହେଇକିରି ଉପଦେଶର ପ୍ରାର୍ଥୀ ହେଉଛନ୍ତି ବ୍ରହ୍ମାଙ୍କ ନିକଟରେ। କହୁଛନ୍ତି ହେ ପିତାମହ, ଆମକୁ କିଛି ଉପଦେଶ ଦିଅନ୍ତୁ। କାହିଁକି ଉପଦେଶ ପାଇଁ ଯାଆନ୍ତି ବାରମ୍ବାର? ନା ନିଜର ଚରିତ୍ର ଗଠନ ପାଇଁ, ନିଜର ଆତ୍ମାର ଶାନ୍ତି ପାଇଁ, ମନର ଶାନ୍ତି ପାଇଁ ଏବଂ ଭଲରେ ବଞ୍ଚିବେ ବୋଲି ଉପଦେଶ ଗ୍ରହଣ କରିବା ପାଇଁ ଯାଆନ୍ତି ବାରବାର ସାଧୁ ସନ୍ଥଙ୍କ ନିକଟକୁ। ଯେହେତୁ ପ୍ରଜାପିତା ଯିଏକି ପ୍ରଜା ସୃଷ୍ଟିକାରୀ ବ୍ରହ୍ମା, ତାଙ୍କ ପାଖକୁ କିଛି ଜ୍ଞାନ ଆହରଣ କରିବା ପାଇଁ ଯାଇଛନ୍ତି। ଶୁଣନ୍ତୁ ଗୋଟେ ବଢ଼ିଆ କଥା, ମନ ଦେଇ ଶୁଣିବେ ନିଶ୍ଚିନ୍ତ ସଜ୍ଜନ ମଣ୍ଡଳୀ। ହଁ, ଯେତେବେଳେ ତିନି ଜଣ, ଆକୁ ଅଧାରୁ ବନ୍ଦ କରିବେନି ଶୁଣିବା, ତେଣୁ ତିନି ଜଣ ଯାଇ ହାତ ଯୋଡ଼ି ଠିଆ ହେଲେ, ବ୍ରହ୍ମା ଗୋଟିଏ ଅକ୍ଷର କହିଦେଲେ। ସେ ଅକ୍ଷରଟି କ'ଣ ଥିଲା? କହିଲେ ଦ। କ'ଣ କହିଲେ? ଆମେ ଯେଉଁ ଦ ଧ ପଢ଼ୁନୁ, ଗୋଟିଏ ଅକ୍ଷର କହିଲେ ଦ କହିଦେଇ ବ୍ରହ୍ମା ନୀରବ ହେଇ ଗଲେ। ଆଉ ଯେତେ ସମସ୍ତେ ପଚାରିଲେ ଆଉ କିଛି କହିଲେ, କହିଲେ ସେଇ ଗୋଟିଏ ଅକ୍ଷରରୁ ତମେ ଯାହା ବୁଝିବା କଥା ବୁଝ, ମୁଁ ଆଉ ଅଧିକା କହିବି। ସାଧୁମାନେ ବେଶୀ ଗପନ୍ତିନି ଏବଂ ସାହସ କରନ୍ତିନି ଅନ୍ୟମାନେ ସାଧୁଙ୍କୁ ଅଧିକା କଥା କହିବା ପାଇଁ, କାରଣ ହୁଏତ ତାଙ୍କର କୋପ ଦୃଷ୍ଟି ପଡ଼ିଯାଇପାରେ। ତେଣୁ ବ୍ରହ୍ମାଙ୍କୁ ଆଉ କିଛି ନ କହି ସମସ୍ତେ ନୀରବ ରହି ଦେଖିଲେ ବ୍ରହ୍ମା, ଏମାନଙ୍କ ଜ୍ଞାନକୁ ଆଜି ମୁଁ ପରୀକ୍ଷା କରିବି। ଏତେ ଦିନ ହେଲାଣି ଏମାନେ ଆସି ଶୁଣୁଛନ୍ତି, ଗୋଟେ ୱାର୍ଡ଼ କହି ରହିଗଲେ, କହିଲେ ଦ। ଦେବତାମାନେ ବ୍ରହ୍ମାଙ୍କ ମୁହଁକୁ ଅନେଇଛନ୍ତି, ଅସୁରମାନେ ଅନେଇଛନ୍ତି, ଆଉ ମଣିଷମାନେ ବି ଅନେଇଛନ୍ତି। ବ୍ରହ୍ମା ଆଉ କିଛି କହୁନାହାନ୍ତି, ଚୁପଚାପ ରହିଗଲେ। ସେଇଠୁ ଅସୁରମାନେ ଆସି ପହଞ୍ଚିଗଲେ, କହିଲେ ଦ ମାନେ ଦମନ କରିବା। ସିଏ ବୁଝିଗଲେ। କାରଣ କାହିଁକି ବୁଝିଲେ? କହିଲେ ଦ ମାନେ ଦମନ, ଯଦି ଜଣେ କିଛି ଅଳ୍ପ କହୁ ତାକୁ ଦି ଚାପୁଡ଼ା ପକାଅ, ଦମନ କରିଦିଅ, ଲୋକଙ୍କୁ ବାଡ଼େଇକିରି ସାବାଡ଼ କର। କହିଲେ ଏଥରକ ଆମେ ଯିବା, ଯିଏ ଆମ ସାଙ୍ଗରେ କଥାବାର୍ତ୍ତା କରିବ ଏଠୁ ସେଠୁ ତାକୁ ମାରିବା ଧରିକି। ହେଲା ଦରେ ଦମନ। ସେ କହିଲେ ଦମନ କର। ସେଠୁ ତାପରେ ମଣିଷମାନେ ଆସିଲେ, ସିଏ ପଚାରିଲା ତମେ କ'ଣ ବୁଝିଲ? ନା ଦରେ ଦାନ। ଦେଖନ୍ତୁ, ଗୋଟେ ପ୍ରକାର ଲୋକ ବୁଝିଲେ ଦରେ ଦମନ କର, ମାର ଧରିକିରି, ଆଉ ଜଣେ ବୁଝିଲେ ଦରେ ଦାନ କର। କହିଲେ କଳି ଯୁଗରେ ଦାନ କର, ମୋକ୍ଷ ପ୍ରାପ୍ତି ହବ, ଦାନ ଠାରୁ ବଡ଼ ପୁଣ୍ୟ ଆଉ ଜଗତରେ ନାହିଁ। କିଏ କହିଲେ? ସାରଳା ଦାସ କହିଲେ। କ'ଣ କହିଲେ? ଦାନ କରିବା କେତେ ମହତ୍ଵ। କହିଲେ ଭାଗ୍ୟ ଥିଲା ପ୍ରାଣୀ ସିନା ଅନ୍ୟକୁ ଦିଅଇ, ଅଭାଗ୍ୟବନ୍ତ ବ୍ୟକ୍ତି ଯେ ମାଗିବାକୁ ଯାଇ। ଶ୍ରୀରାମ ଜୟ ରାମ ଜୟ ଜୟ, ଶ୍ରୀରାମ ଜୟ ରାମ ଜୟ ଜୟ। କହିଲା ଭାଗ୍ୟ ଥିଲା ଲୋକ ସିନା ଅନ୍ୟକୁ ଦିଅ, ଯିଏ ଭାଗ୍ୟବାନ ମଣିଷ ସେ ଅନ୍ୟକୁ କିଛି ଦିଏ, କିନ୍ତୁ ଅଭାଗ୍ୟବନ୍ତ ଯିଏ, ପାପୀ ଯିଏ, ସେ ଅନ୍ୟକୁ ମାଗିବାକୁ ଯାଏ। ଯାହାର ଭାଗ୍ୟହୀନ ମଣିଷ ଯିଏ, ସେ ଅନ୍ୟକୁ ମାଗେ। ଭାଗ୍ୟବାନ ଲୋକ କ'ଣ କରେ ନା ଅନ୍ୟକୁ ଦିଏ। ଦୁଇ ଜଣ ଲୋକ ଆଜ୍ଞା, ଧନ ଥିବା ନଥିବା ଉପରେ ଦାନର କିଛି ବିଶେଷତା ନାହିଁ।
ଆପଣ ଭାବିବେ ଯେ ମୁଁ ଅଧିକା ପଇସା ହେଲେ ଦେବି, ଭଗବାନ ମନା କରନ୍ତି ସେ ଦାନ ନୁହେଁ। ଦାନ ତାକୁ କୁହାଯାଏ ଯାହା ନିଜେ ନ ଖାଇ ଅନ୍ୟକୁ ଦିଆଯାଏ। ନିଜର ଆବଶ୍ୟକତାକୁ କମେଇ ଅନ୍ୟକୁ ଦବା ହିଁ ତାର ନାମ ହିଁ ଦାନ। ଆଉ ବଳି ପଡ଼ିବା ଜିନିଷକୁ ଦବା ଦାନ କୁହାଯାଏନି। ଅଧିକା ତରକାରୀ ରନ୍ଧା ହେଇଛି, କାହାକୁ ଦେଇଦେଲ ନା, ଇଏ ଦାନ ନୁହେଁ। ଯଦି ନିଜ ଖାଇବାରୁ ଟିକେ ବଞ୍ଚେଇ ଅନ୍ୟକୁ ଦେଇପାରିଲ, ତାହା ହେଉଛି ପ୍ରକୃତ ଦାନ। ମଣିଷ ଭାବେ ଅଧିକା ପଇସା ହେଲେ ଦାନ କରିବି ନା, ଲୋଭ ଧୀରେ ଧୀରେ ବଢ଼ିଯାଏ, କାହାକୁ ଦବା ତ ଦୂର କଥା, ପିଣ୍ଡାରେ ଠିଆ କରିଦିବନି। ଇଏ ହେଉଛି ଦାନର ମର୍ଯ୍ୟାଦା। ଆଉ ଯିଏ ଭାଗ୍ୟବାନ ମଣିଷ, ସେ ସବୁବେଳେ ଅନ୍ୟକୁ କିଛି କିଛି ଦିଏ। ଆଉ ଯିଏ ଅଭାଗ୍ୟବନ୍ତ, ସେ ଅନ୍ୟର ଧନ ଉପରେ ଲୋଭ କରେ। ତା ଭାଗ୍ୟ ଖରାପ ବୋଲି ସେ ଅନ୍ୟ ପାଖରେ ହାତ ପତଉଛି ଏବଂ ତା ମାଧ୍ୟମରେ ସେ କହି କହିକା ଯାଉଛି, ପୂର୍ବଜନ୍ମରେ କାହାକୁ କିଛି ନ ଦେଇଥିଲି ବୋଲି ଆଜି ତୁମ ପାଖରେ ହାତ ପତେଇବା ପାଇଁ ମୁଁ ଆସିଛି। ତୁମେମାନେ ମୋତେ କିଛି ଦିଅ, ନହେଲେ ତମର ଅବସ୍ଥା ଆର ଜନ୍ମକୁ ସେଇଆ ହବ। ଦୁଇ ଜଣ ସାଧୁ ଥିଲେ। ସବୁବେଳେ ଜଣେ କୁହେ, ପ୍ରଭୁ ମୋତେ ପ୍ରବଳ ଧନ ଦିଅନ୍ତୁ, ମୁଁ କାହାକୁ କିଛି ଯେମିତି ନ ଦିଏ। ଆଉ ଜଣେ ସାଧୁ କୁହନ୍ତି, ପ୍ରଭୁ ମୋତେ ବହୁତ ଦିଅ, ମୁଁ ବି ବହୁତ ଲୋକଙ୍କୁ ଦେଇଦିଏ। ଦୁଇ ଜଣଙ୍କର ଜୀବନ ସରିଗଲା। ଦୁଇ ଜଣଙ୍କୁ ଭଗବାନ ପୁଣି ଜନ୍ମ କରେଇଲେ। ଜଣେ ଏକ ଧନୀ ପରିବାରରେ ଜନ୍ମ ହେଲେ, ଆଉ ଜଣେ ଭିକାରୀର ପୁଅ ହେଇଗଲେ। ଦୁଇ ଜଣ ଯାକ ଦିନେ ଦେଖା ହେଇଗଲେ, ଚିହ୍ନି ପାରିଲେ ସାଧୁ ଜଣକ ମନ୍ତ୍ର ବଳରେ, ସିଏ ବି ମଧ୍ୟ ଚିହ୍ନି ପାରିଲେ, କାରଣ ପୂର୍ବଜନ୍ମରେ ସାଧୁ ଥିଲେ ନା। କହିଲେ, ଆରେ ତମେ ସେଇ ସାଧୁ, ତମେ ଏମିତି ରାଜା ଘରେ ଜନ୍ମ ହେଇଛ, ଦାନ କରୁଛ ନା? ତମେ ସେଇ ସାଧୁ ଯେ ରାସ୍ତା କଡ଼ରେ ବସି ଭିକ ମାଗୁଛ ମନ୍ଦିର ଆଗରେ ନା? ହଁ। ଭିକ ମାଗୁଥିବା ସାଧୁଟି ଯାଇ ଭଗବାନଙ୍କୁ ସିଧା କ'ଣ କଲା, ଡାଇରେକ୍ଟ ପହଞ୍ଚିଗଲା। କହିଲା, ପ୍ରଭୁ ମୋତେ କାହିଁକି ଆପଣ ଭିକାରୀ କଲେ, ତାକୁ କାହିଁକି ରାଜା ଘରେ ଜନ୍ମ? ଭଗବାନ କହିଲେ, ତୁ ବା କହିଲୁ ମୋତେ ସମସ୍ତେ ଦିଅନ୍ତୁ, ମୁଁ କାହାକୁ ନ ଦିଏ, ତେଣୁ ଭିକାରୀମାନଙ୍କୁ ସମସ୍ତେ ଦିଅନ୍ତୁ। ଭିକାରୀ କାହାକୁ ଦବାର ତମେ କେବେ ଦେଖିନାହଁ। ତେଣୁ ଭଗବାନ ଯାହାକୁ ସମ୍ପନ୍ନ କରିଛନ୍ତି, ଯଦି ତାର ଧନ ଦାନରେ ନ ଲାଗିଲା, ପ୍ରଭୁ କର୍ମରେ ନ ଲାଗିଲା, ଭିକାରୀ ତାକୁ ହିଁ କୁହାଯାଏ। ବୋଲାନ୍ଦେ କବାର ହରି। କହିଲେ, ସେଇ ପାଇଁ ତୁ ଯେହେତୁ କହିଲୁ ପ୍ରଭୁ ମୋତେ ସମସ୍ତେ ଦିଅନ୍ତୁ, ମୁଁ କାହାକୁ ନ ଦେବି, ତେଣୁ ତୁ ତ ତୋତେ ଭିକାରୀ କରିଦେଲେ ଚଳିବ, କାରଣ ତୋତେ ସମସ୍ତେ ଦିଅନ୍ତି, ଭିକାରୀ କେବେ କାହାକୁ ଦିଏନି। ତେଣୁ ତୁ ତୋତେ ମନ୍ଦିର କଡ଼ରେ ଭିକାରୀ କରିଦେଲେ। ପ୍ରଭୁ ତାକୁ କାହିଁ ଦାନୀ କରିଦେଲେ ନା? ସିଏ କହିଲା, ପ୍ରଭୁ ମୋତେ ଦିଅ, ମୁଁ ଦେବି। ତେଣୁ ସେଇ ପାଇଁ ଭଗବାନ ତାକୁ ଦେଲେ, ସିଏ ମଧ୍ୟ ଲୋକଙ୍କୁ ଦାନ କରିବୁ। ବ୍ୟକ୍ତିଟି ବୁଝିପାରିଲା ଦାନର ମହତ୍ଵ କେତେ। ମଣିଷମାନେ କହିଲେ ଦାନ ହେଉଛି ଶ୍ରେଷ୍ଠ, ଦାନ ନ କଲେ କିଛି ଲାଭ ହିଁ ନାହିଁ। ମଣିଷମାନେ ଏ କଥା ବୁଝିଗଲେ, ଦେବତାମାନେ ବି ସେ କଥା ବୁଝିଲେ। କ'ଣ ନା ଦୟା। ଦେଖନ୍ତୁ, ଗୋଟିଏ ଶବ୍ଦ କହିଲେ ବ୍ରହ୍ମା, ହେଲା, ଯାହାର ମତି ଯେପରି ସେ ସେମିତି ବୁଝିଲା। ଅସୁରମାନେ କହିଲେ ଦମନ କର, ଲୋକଙ୍କୁ ବାଡ଼ାଅ, ମାର, ଯିଏ ତମର ଅସୁବିଧା କରୁଛି ନ କରୁଛି, ଯାହାକୁ ଦେଖ ମାର, ଲୋକ ଡରିକିରି ପଳେଇ ଯିବେ, ସୋଦା ଗାଳି ଦିଅ। ମଣିଷମାନେ କହିଲେ ଦାନ କର, ଦେବତା କହିଲେ ଦୟା କର। କ'ଣ କହିଲେ ଦେବତା ମାନେ? କହିଲା ଦୟା ଧର୍ମ କା ମୂଲ ହେ, ପାପ କା ମୂଲ ଅଜ୍ଞାନ, ପାପ କା ମୂଲ ଅଜ୍ଞାନ, ପାପ କା ମୂଲ ଅଜ୍ଞାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଦେବତାମାନେ କହିଲେ ଧର୍ମର ମୂଳ ହେଲା ଦୟା, ଦୟା ଧର୍ମ କା ମୂଲ ହେ। ଦେବତାମାନେ ଉପରେ ବସିଛନ୍ତି, ମଣିଷମାନଙ୍କୁ ଦୟା କରି ବର୍ଷା କରୁଛନ୍ତି, ଦୟାକରି ସମ୍ପଦ ଦେଇଛନ୍ତି, ଦୟାକରି ନାନା ବିବିଧ ବିଭବ ଦେଇଛନ୍ତି, ଦୟାକରି ଆମ ଶରୀରକୁ ସେମାନେ ଭଲ ରଖିଛନ୍ତି। ଯଦି ସେମାନେ ଦୟା ନ କରିବେ, ଆମର ଜୀବନ ଏ ଧରିତ୍ରୀ ପୃଷ୍ଠରେ ରହିବ? ପବନ ଦେବତା ଯଦି ଦୟା ନ କରିବେ, ଆମ ନିଶ୍ୱାସ ପ୍ରଶ୍ୱାସ ଚାଲିବ ନା? ଅଗ୍ନି ଦେବତା ଯଦି ଦୟା ନ କରିବେ, ଆମ ଖାଦ୍ୟ ହଜମ ହେବ? ହବ ନାହିଁ। ସୂର୍ଯ୍ୟ ଦେବତା ଦୟା ନ କରିବେ, ଆମ ଆଖିକି ଦେଖାଯିବ ନା?
ଏସବୁ ଦେବତାଙ୍କ କୃପାରୁ ଆମେମାନେ ସମସ୍ତେ ଭଲରେ ଅଛେ। ତେଣୁ ଦେବତାଙ୍କୁ ପୂଜା କରିବା ନିଶ୍ଚିନ୍ତ କର୍ତ୍ତବ୍ୟ ଅଟେ, କାରଣ ଯାହା ସେ ଆମକୁ ଦେଇଛନ୍ତି ଆମେ ତାଙ୍କୁ ଟିକେ ପ୍ରତ୍ୟର୍ପଣ କରିବା ଦରକାର। ଯେଉଁ ବ୍ୟକ୍ତି ଦେବତା କର୍ମରେ କୌଣସି ଅର୍ଥ, ବଳ, ଶାରୀରିକ ଶ୍ରମ, ସମୟ ବିନିଯୋଗ କରେ ନାହିଁ, ସେ ଦେବଦ୍ରୋହୀ ହେଇଯାଏ। ଧୀରେ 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 ତା ମନାକୁ ଅଶାନ୍ତି ଘାରି ବସେ, ତାର ସର୍ବବିଧ ଅମଙ୍ଗଳ ହୁଏ, ଅସୁବିଧା ହୁଏ, ନଥିବ କିଛି କିଛି ହଠାତ୍ କିନା ଅମଙ୍ଗଳ ଆରମ୍ଭ ହେବ, କାରଣ ଦେବତାଙ୍କୁ କିଛି ନିବେଦନ କରେ ନାହିଁ ବୋଲି। ସବୁ ଦେବତାଙ୍କ ଠାରୁ ପାଇ ଦେବତାଙ୍କୁ ଟିକେ ପ୍ରଣାମ ବି କରେ ନାହିଁ। ସେ ହେଉଛି ଦୁନିଆର ସବୁଠାରୁ ବଡ଼ ପାପିଷ୍ଠ। ତା ଜୀବନରେ କେବେ ଆନନ୍ଦ ମଙ୍ଗଳ ନାହିଁ, କେବେ ବି ତା ଜୀବନରେ ମଙ୍ଗଳ ହେବନି ଯେ ଈଶ୍ୱରଙ୍କୁ ନ ମାନିବ। ଯେ ଦେବତା ନିକଟରେ ଯାହାର ମୁଣ୍ଡ ନ ଟିକେ ସକାଳୁ ଲାଗିଲା, ସେ ମୁଣ୍ଡ ଯୋଉ ମୁହଁ ଭଗବାନଙ୍କ କଥା ନ କହିଛି ତାକୁ କୁହାଯାଏ ଯେ ବିଲୁଆ ଗାତ ସେ। ଯୋଉ କାନ ହରିକଥା ଶ୍ରବଣ ନ କରେ ସେ ସାପର ବିଳ ହେଲା। ତେଣୁ ଏ ହେଉଛି ପାପର ଖଣି ସେ ମଣିଷ, ଯିଏ ଭଗବାନଙ୍କ ସେବା କରେନି, ଭଗବାନଙ୍କ ଉପରେ ଫୁଲ ଟିକେ ଦିଏନି, ଭଗବାନଙ୍କୁ ପ୍ରଣାମ କରେନି, ସେ ମଣିଷ ବଞ୍ଚିକିରି ମୃତ ସମାନ। ବୋଲାନ୍ ଦେଖବାନ। ବୁଝିଲେ ଦେବତା ମାନେ କହିଲେ ଦ ଅର୍ଥ ଦୟା, ଅସୁରମାନେ ବୁଝିଲେ ଦ ଅର୍ଥ ମାର ଧର ଦମନ କର, ମଣିଷ ବୁଝିଲେ ଦାନ କର। ଯେତେବେଳେ ଉଭୟଙ୍କୁ ବୁଝେଇ ସାରିଲା ପରେ ବ୍ରହ୍ମା ପୁଣି ପାଟି ଖୋଲିଲେ, କହିଲେ ରେ ବାପା, ଯେଉଁ ଶିକ୍ଷା ଦେଇଥିଲି ସେ ଶିକ୍ଷାର ଫଳ ସବୁ ବର୍ଷେ ପରେ ଆସିଲ, କ'ଣ କରିବ? ଗଲା ବେଳକୁ ଅସୁରମାନେ ଯାହାକୁ ପାରିଛନ୍ତି ଗୋଟେ ମାରି କା ନାକ, କା ମୁଣ୍ଡ, କା ଗୋଡ଼ ହାତ ଫଟେଇଛନ୍ତି, କାହାକୁ ଖାଇବା ବନ୍ଦ କରିଛନ୍ତି, କାହା ଖାଇବା ଥାଳିକି ଫୋପାଡ଼ି ଦେଇଛନ୍ତି, କାହା ଗୋଡ଼କୁ ଘୋଷାଡ଼ି ପକେଇଛନ୍ତି, କିଏ ପୂଜା କରୁ କରୁ କାହା ପୂଜା ଜିନିଷକୁ ଫୋପାଡ଼ି ଦେଇଛନ୍ତି, କାହା ଯଜ୍ଞ ନଷ୍ଟ କରିଛନ୍ତି। ପଚାରିଲେ ଏମିତିଆ କାମ କାହିଁ କଲ? ନା ଆପଣ ବା କହିଲେ ଦମନ କର, ଆମେ ଯାହାକୁ ପାଇଲୁ ତାକୁ ମାରିଲୁ। କହିଲେ ଋଷି ବ୍ରାହ୍ମଣ ଦେବତାଙ୍କୁ ସବୁ କହିଲା ହଁ ମାରିଛୁ, ଭଲ କରି ଦେଇଛୁ, ଆପଣ କହିଲେ ଆଉ ଦରେ ଦମନ, ଆଉ ଆମେ ଦମନ କରିଦେଇଛୁ। ଦେବତାମାନଙ୍କୁ ପଚାରିଲେ ବାପା ତମେ କ'ଣ କରିଛ ତମ କାମ? ନା ଆମେ ଯାହା ଯାହା ଥିଲା ଆମ ପାଖରେ ସବୁ ମଣିଷମାନଙ୍କୁ ଜୀବମାନଙ୍କୁ ଦେଇ ଦେଇ କହିଲା ପାସ କରିଗଲ। ମଣିଷମାନଙ୍କୁ ବୁଝିଲେ, କହିଲେ ଆସିଲୁ ବାପା ଶୁଣିଲୁ କ'ଣ କରୁଛୁ ସବୁ, କେତେ ଅନ୍ୟର ଖାଇଛୁ, ଅନ୍ୟକୁ କେତେ ଦେଇଛୁ? ନା ଆଜ୍ଞା ଯଥେଷ୍ଟ ଦେଇଛି, ଯାହା ଖାଇଛି ତାର 2 ଗୁଣା ଦେଇ ଦେଇଛି। କହିଲା ତୁ ପାସ୍ କରିଗଲୁ, ଇଏ ପାସ୍ କରିଗଲେ, ଇଏ ଅସୁର ଗୁଡ଼ାକ ସବୁ ଫେଲ୍ ହେଇଗଲେ। ଜଣେ ମଣିଷ ଜିଜ୍ଞାସୁ ମଣିଷ ପ୍ରଶ୍ନ କଲେ, ବ୍ରହ୍ମାଜୀ ଆମେ ଦି ଜଣ ତ ଏମିତିଆ ବୁଝିଲୁ, ଇଏ ଲୋକ ଗୁଡ଼ା କାହିଁ ଏମିତିଆ ବୁଝିଲେ? କହିଲେ ତାଙ୍କର ମତି ଯେପରି ଗତି ସେପରି। ବୋଲାନ୍ କବା। ଯେତେବେଳେ ଲୋଭି ଯାଇଛି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଭଗବାନ ଜଗନ୍ନାଥଙ୍କର ବେଶ ହେଇଛି ସୁନା ବେଶ, ପୁରା ପ୍ରକାଣ୍ଡ ଲୋଭି ଜଣକ ଠିଆ ହେଇକିରି ପ୍ରଭୁଙ୍କୁ ମାଗୁଛି, ହେ ଦାରୁ ବ୍ରହ୍ମ, ମୋ ଘରେ ଯଦି ଏଇଭଳିଆ ଗୋଟାଏ ଗୋଡ଼ ତମର ପହଞ୍ଚି ଯାଆନ୍ତା, ମୋ ଜୀବନ ସାର୍ଥକ ହେଇଯାଆନ୍ତା। ପ୍ରଭୁ ଆଜି ଏତେ କଷ୍ଟ କରି ଆସିଛି, ତମ ଗୋଡ଼ଟା ମୋ ଆଡ଼କୁ ପକେଇଦିଅ, ବେଗରେ ପୁରେଇ ମୁଁ ନେଇଯାଏ। ତମେ ଏତେ ଏତେ ବଡ଼ ମୁକୁଟ ନାଇଛ, ଖଣ୍ଡେ ତା ଦେହରୁ କିଲେ ଖଣ୍ଡ 250 ଖଣ୍ଡ ଦିଅ। ସେ ଠିଆ ହେଇ ଲୋଭିଟି ପ୍ରାର୍ଥନା। ଚୋରଟା କହୁଛି ଯଦି ସୁଯୋଗ ମିଳନ୍ତା, ଅନ୍ଧାର ହେଇଯାଆନ୍ତା, ବର୍ଷା ଜୋରେ ମାରନ୍ତା, ପୋଲିସ ପଳେଇ ଯାଆନ୍ତେ, ଖଣ୍ଡେ ଆଦେହରୁ ଧରିକିରି ପଳେଇ ଯାଆନ୍ତେ। ଡାକୁଛି ହେ ପ୍ରଭୁ, ବର୍ଷା ହୁଅନ୍ତା କି, ଜୋରେ ଘଡ଼ଘଡ଼ି ମାରନ୍ତା କି, ପୁଲିସ ବାଲା ପଳେଇ ଯାଆନ୍ତେ କି, ଅନ୍ଧାର ହେଇଯାଆନ୍ତା କି, ସେଇ ସୁଯୋଗ ଦେଖିକି ତମ ସେ ମୁଣ୍ଡରେ ଯେଉଁ ମୁକୁଟଟାରୁ ଖଣ୍ଡେ ଭାଙ୍ଗିକିରି ନେଇଯାଆନ୍ତେ, ମୋ ପରିବାରଟା ସବୁ ସୁଧୁରି ଯାଆନ୍ତେ। ଭକ୍ତ ଜଣକ ଠିଆ ହେଇ ଆଖିରୁ ଲୁହ ଧାର ଗାଡ଼ିରେ ଡାକୁଛି, ପ୍ରଭୁ ଆପଣଙ୍କ ରୂପକୁ ଏମିତି ଜନ୍ମ ଜନ୍ମ ପାଇଁ ଅନେଇଥାନ୍ତି କି? ହେଲା ତିନି ଜଣ ଡାକୁଛନ୍ତି, ମହାବାହୁ ତିନି ଜଣଙ୍କୁ ତଥାସ୍ତୁ କହୁଛନ୍ତି। ଭକ୍ତ କାନରେ ପଡ଼ିଗଲା, କହିଲା ପ୍ରଭୁ ସେ 250 ସୁନା ମାଗୁଛି, ତାକୁ ତଥାସ୍ତୁ କହିଦେଲେ। କହିଲେ ପାଇବ, ପାଇବ, ଇଏ ଜରୁର ପାଇବ। କୋଉ କେବେ ପାଇବ ନା ଜଣା ହିଁ ନାହିଁ, କେତେ ଦିନ ଯାଇପାରେ, କୋଉଦିନ ମଠର ମହନ୍ତ ହେଇ ଚୋରି କରି ଘରେ ନେଇ ରଖିବ ଜଣା ହିଁ ନାହିଁ, କିମ୍ବା ଦାୟିତ୍ୱ ସମ୍ପନ୍ନ ହେଇ ଜଗନ୍ନାଥଙ୍କ ସୁନାକୁ ଚୋରି କରିବ। ପାଇବ, ମୋତେ ମୋ ପାଖରେ ଯିଏ ଯାହା ମାଗେ ମୁଁ ତାକୁ ଦିଏ। କହିଲେ ପ୍ରଭୁ ଆର ଲାଭ କାହାର ହବ? ନା ଲାଭ ତୋରି ହବ, ତୁ ଯେତିକି କହିବ ମୋତେ ଚାହିଁଛୁ, ମୋତେ ପାଇଗଲେ ସବୁ ମିଳିଯାଏ। ଯେ ଅନ୍ୟ ପଛରେ ଗୋଡ଼ାଏ ତାକୁ କିଛି ମିଳେ ନାହିଁ। ତେଣୁ ସେଗୁଡ଼ାକ ଗୁଡ଼ାଏ ମାଡ଼ ଖାଇବେ, ଘୋଷଡ଼ା ଖାଇବେ, ତାଙ୍କ ଭାଗ୍ୟରେ ଅଛି, ମୁଁ କ'ଣ କରିବି? ଆରେ ସୁନାକୁ ଦେଖି ଲୋଭ କରୁଛ, ମୋତେ ଦେଖି ଥରେ ଲୋଭ କର। ବୋଲାନ୍ କବାର।
ହେ ଦୀନ ଜନ କରେ ଗୁହାରି, ଶ୍ରୀ ହରି ହେ ଦୀନ ଜନ, ଶ୍ରୀ ହରି ହେ ଦୀନ ଜନ କରେ ଗୁହାରି, ଶ୍ରୀ ହରି ହେ। ମୁଁ ଅଟେ ନଳିନୀ, ତୁମ୍ଭେ ଦୀନମଣି। ମୁଁ ଅଟେ ନଳିନୀ, ତୁମ୍ଭେ ନ ଜାଣ କି ବନ ବିହାରୀ, ଶ୍ରୀ ହରି ହେ ଦୀନ ଜନ କରେ, ଶ୍ରୀ ହରି ହେ ଦୀନ ଜନ କରେ। ମୁଁ ଅଟେ ନଳିନୀ, ମୁଁ ଅଟେ ନଳିନୀ, ତୁମ୍ଭେ ଦୀନମଣି। ମୁଁ ଅଟେ ନ ଜାଣ କି ବନ ବିହାରୀ, ଶ୍ରୀ ହରି ହେ ଦୀନ ଜନ କରେ, ଶ୍ରୀ ହରି ହେ। ସେଇ ଭକ୍ତ ଯିଏ ଠିଆ ହେଇଥିଲା ଜଗନ୍ନାଥଙ୍କ ଆଗରେ, ଆଖି ଆଗରେ ଲୁହ ଗଡ଼ି କହିଲା, ପ୍ରଭୁ ଆପଣ, ମୁଁ ହେଲି ପଦ୍ମ, ଆପଣ ହେଲେ ସୂର୍ଯ୍ୟ, ଆପଣ ସଦା ସର୍ବଦା ରହିବେ, ଅନନ୍ତ କାଳୁ ରହିଛନ୍ତି, କିନ୍ତୁ ମୋ ଜନ୍ମ ସକାଳେ ଫୁଟି ସନ୍ଧ୍ୟାବେଳେ ମଉଳିବା। ମୋ ଜୀବନ ବହୁତ କ୍ଷୁଦ୍ର, କିନ୍ତୁ ଆପଣ ଶାଶ୍ୱତ, ଆପଣ ଚିନ୍ମୟ, ଆପଣ ଅବିନାଶୀ, ମୁଁ କିନ୍ତୁ ବିନାଶୀ। ଆପଣଙ୍କ ଯାତ୍ରା 9 ଦିନ ହବ, ଆପଣ ଯିବେ ପୁଣି ଫେରି ଆସିବେ, କିନ୍ତୁ ମୋ ଯାତ୍ରା ଥରେ ବାହାରିଲେ ଆଉ ଫେରିବ ନାହିଁ। ଆପଣଙ୍କ ଆଗରେ ଚନ୍ଦନର ଛିଟା ପଡୁଥିବ ପ୍ରଭୁ, ମୋ ଆଗରେ ଅଭିରର ଛିଟା ପଡୁଥିବ। ଆପଣ ଯାଇଛନ୍ତି ପୁଣି ଫେରି ଆସିବେ, କିନ୍ତୁ ମୁଁ ଥରେ ଗଲେ ଆଉ ଫେରିବି ନାହିଁ। ଆପଣଙ୍କ ଆଗରେ ହରିବୋଲ ପଡୁଥିବ, କିନ୍ତୁ ମୋ ଆଗରେ ରାମ ନାମ ପଡୁଥିବ। କିନ୍ତୁ ଏତିକି ପ୍ରଭୁ, ଜୀବନ ଅଳ୍ପ ହେଲେ କ'ଣ ହବ, ଭାବର ଡୋରି ଆପଣଙ୍କ ପାଖରେ ମୁଁ ବାନ୍ଧିଛି। ଅଭିରାମ କ'ଣ କହିଲେ? କହିଲେ, ମୁଁ ଅଟେ ନଳିନୀ, ତୁମ୍ଭେ ଦୀନମଣି। ମୁଁ ଅଟେ ନ ଜାଣ କି ବନ ବିହାରୀ, ହରି ହେ ବିହାରୀ ହେ ଦୀନ ଜନ କରେ ଗୁହାରି, ବିହାରୀ ହେ ଦୀନ ଜନ କରେ ଗୁହାରି। କହିଲେ, ମୁଁ ହେଉଛି ନଳିନୀ, ମୁଁ ହେଉଛି ପଦ୍ମ, ଆପଣ ହେଉଛନ୍ତି ସୂର୍ଯ୍ୟ, ଆପଣଙ୍କ ସହିତ ସମ୍ବନ୍ଧ ମୋର ଜନ୍ମ ଜନ୍ମର। ଆପଣ ଉଦୟ ନହେଲେ ମୁଁ ମୁହଁ ଖୋଲିବିନି, ମୁଁ ସେମିତି ବନ୍ଦ ହେଇକିରି ଥିବି। ଆପଣ ଆସିଲେ ମୋ ମୁହଁକୁ ଖୋଲିବି ଏବଂ ତଳକୁ ଅନେଇବିନି, ଆପଣଙ୍କ ଆଡ଼କୁ ଅନେଇଥିବି। କୋଉ ପର୍ଯ୍ୟନ୍ତ ନା ଯୋଉ ପର୍ଯ୍ୟନ୍ତ ମୋ ପାଖୁଡ଼ା ଗୁଡ଼ିକ ଆପେ ଆପେ ଛିଣ୍ଡିକିରି ଏ ପାଣିରେ ମିଶି ନ ଯାଇଛି। ଭକ୍ତ କହୁଛି, ପଞ୍ଚଭୂତରେ ନ ମିଶିବା ଯାଏ ପ୍ରଭୁ ଏମିତି ବାର ବାର ଆପଣଙ୍କ ପାଖକୁ ଆସୁଥିବି, ବାର ବାର ଆପଣଙ୍କ କଥା ଶୁଣୁଥିବି, ବାର ବାର ଆପଣଙ୍କ ଶ୍ରୀମୁଖକୁ ଦର୍ଶନ କରୁଥିବି। ଏକଥା ପଦକ ମହୃଦ ପଦକ, ଏକଥା ଜାଣନ୍ତି ବିନୋଦ ବିହାରୀ, ବିହାରୀ ହେ ଦୀନ ଜନ କରେ, ବିହାରୀ ହେ ଦୀନ ଜନ କରେ। ତୁମ ପ୍ରତି ଅଙ୍ଗ ଲାଗି ପ୍ରତି ଅଙ୍ଗ, ତୁମ ପ୍ରତି ଅଙ୍ଗ ଲାଗି ପ୍ରତି ଅଙ୍ଗ, ଝୁରୁଛି ମୋ ଯିବା ସର୍ବରି, ବିହାରୀ ହେ ବିହାରୀ ହେ ଦୀନ ଜନ।
ପ୍ରତି ଅଙ୍ଗ, ତୁମର ପ୍ରତ୍ୟେକ ଅଙ୍ଗ ଲାଗି ପ୍ରତି ଅଙ୍ଗ ଝୁରୁଛି ମୋ ଦିବା ସର୍ବରୀ ଦିନ ରାତି। ଆପଣଙ୍କ ଆଖିକି ମୋ ଆଖି ମିଶିଯାଉ ମୁଁ ଭାବୁଛି, ଆପଣଙ୍କ ହାତ ମୋ ହାତ ମିଶିଯାଉ, ମୋ ହୃଦୟ ଆପଣଙ୍କ ହୃଦୟ ସହିତ ମିଶିଯାଉ ଏବଂ ମୋ ଶରୀର ଆପଣଙ୍କ ଶରୀର ସହିତ ବିଲୀନ ହେଇଯାଉ। ଝୁରୁଛି ମୁଁ ଦିବା ସର୍ବରୀ। ଧ୍ରୁବ ମଧ୍ୟ ଭଗବାନଙ୍କୁ କହୁଛି, ଭଗବାନ ଆସି ଠିଆ ହେଇଯାଇଛନ୍ତି। ଧ୍ରୁବ ଅନେଇଛି ପ୍ରଭୁଙ୍କ ମୁହଁକୁ, ତାର ଗୁରୁଦେବଙ୍କ ଇପ୍ସିତ ମୂର୍ତ୍ତି। ଗୁରୁଦେବ କହିଥିଲେ ଏଇଭଳିଆ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସିରୁହେ କ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭା ଶ୍ରିୟମ ନମାମି ବିଷ୍ଣୁಂ ଶିରସା ଚତୁର୍ଭୁଜମ। ନାରଦ ବତେଇଥିଲେ, ରେ ବାପା, ତୋର ଇପ୍ସିତ ଦେବତା କେମିତିଆ ଜାଣିଛୁ? ଶଙ୍ଖ ଚକ୍ର ଗଦା ପଦ୍ମ ଧରିଥିବେ ଆଉ ତାଙ୍କର କାନ୍ତି ନୀଳମେଘ ସମାନ, ଜ୍ୟୋତିର୍ମୟ ତାଙ୍କ ଶରୀର, ଆନନ୍ଦମୟ ତାଙ୍କ ମୁଖ, ତାଙ୍କ ପାଦ ଅଳତା ଭଳି, ତାଙ୍କର ଦାନ୍ତ ଗୁଡ଼ିକ ଅତି ସୁନ୍ଦର, ତାଙ୍କ ହସ ତ ଜଗତକୁ କିଣି ନେଇଯାଉଛି। ସେଇଦିନରୁ ସେଇ ମୂର୍ତ୍ତିକୁ ଖୋଜି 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 ଧ୍ରୁବ ପାଗଳ ହେଇଗଲା, ପାଗଳ ହେଇଯାଇଛି ଯେ କି ସେ ମୂର୍ତ୍ତିକୁ ହୃଦୟରେ ଭାବି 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 ଖାଦ୍ୟ ପେୟ, ବଞ୍ଚିବା ମରିବା, ଶରୀରର ସ୍ଥିତିକି ଭୁଲିଗଲାଣି। ଭଗବାନ କହୁଛନ୍ତି, ଯୋଉମାନେ ଭୁଲନ୍ତି ସେଇମାନେ ମତେ ପାଆନ୍ତି। ଯୋଉମାନେ ସଂସାରର ସବୁ କଦର୍ଯ୍ୟ କଥାକୁ ମନେ ରଖନ୍ତି, ସେମାନଙ୍କ ଭିତରେ ମୁଁ କୋଉଠୁ ଆସିବି? ରାମ ବୈଦେହୀ ଯାକେ ପ୍ରିୟ ନ, ରାମ ବୈଦେହୀ ଯାକେ ପ୍ରିୟ ନ, ପିତା ତ ଯେଉଁ ପ୍ରହ୍ଲାଦ, ପିତା ତ ଯେଉଁ ପ୍ରହ୍ଲାଦ, ବିଭୀଷଣ ବନ୍ଧୁ ଭରତ ମହେ ତାରି, ବିଭୀଷଣ ବନ୍ଧୁ ଭରତ, ବଳି ଗୁରୁ ତ ଯେଉଁ କନ୍ତ, ବଳି ଗୁରୁ ଯେଉଁ କନ୍ତ, କନ୍ତ ବ୍ରଜ ବନିତେ ନ ଭये, କନ୍ତ ବ୍ରଜ ବନି ଭୟ ମୁଦ ମଙ୍ଗଳକାରୀ, ଭୟ ମୁଦ ମଙ୍ଗଳ, जाके प्रिय न ରାମ ବୈଦେହୀ, जाके ପ୍ରିୟ ନ। କହିଲେ, ହେ ବୈଦେହୀ, ହେ ବିଦେହ ରାଜକନ୍ୟା, ଭଗବାନ ରାମ କହୁଛନ୍ତି, ଯାର ମୁଁ ପ୍ରିୟ ହେଇଯାଏ ତାର ଏ ଜଗତ ଅପ୍ରିୟ ହବାକୁ ଲାଗେ। କହିଲେ କେମିତି? କହିଲେ ଏମିତି ଜାଣିନୁ, ପିତା ତ ଯେଉଁ ପ୍ରହ୍ଲାଦ, ବାପା ତାର ଅପ୍ରିୟ ହେଇଗଲା ପ୍ରହ୍ଲାଦର, ମୁଁ ମତେ କେବଳ ଭଜନ କରୁଥିଲା ବହୁତ। ଖାଲି ଅପ୍ରିୟ ନୁହେଁ ବୈଦେହୀ, ଯୋଉ ଯନ୍ତ୍ରଣା ସେ ଦେଇଛି, କୋଉ ବାପା ତା ପୁଅକୁ ଏମିତି ଦବ? ଯେତେବେଳେ ତୁମେ ମୋର ପ୍ରିୟ ହେବାକୁ ଲାଗିବ, ଦୁନିଆଟା ତୁମକୁ ଧୀରେ ଧୀରେ ଅପ୍ରିୟ ହେବାକୁ ଲାଗିବ। କାହିଁକି? ଏତିକି ମୋର ମଙ୍ଗଳମୟ ବ୍ୟବସ୍ଥା। ଧୀରେ ଧୀରେ ସବୁ ଭିତରୁ ମୁଁ ତମକୁ ଘୋଷାଡ଼ି ଆଣେ। ତମକୁ ସବୁ ଭଲ ଲାଗୁଥିବା ସାଂସାରିକ ଜିନିଷଟା ଯୋଉଦିନ ପିତା ପିତା ଲାଗିବ, ଯୋଉଦିନ ତୁମ ଭିତରେ ଏକ ଉଦ୍ବେଳନ ସୃଷ୍ଟି ହବ, ଯୋଉଦିନ ତମେ ମତେ ଝୁରିବାକୁ ଲାଗିବ, ଯୋଉଦିନ ତୁମେ ମତେ ନ ଦେଖିଲେ ପାଗଳ ଭଳିଆ ହେଇଯିବ, ଯୋଉଦିନ ତୁମେ ମାଛକୁ ପାଣି ବାହାରି କରିଦେଲା ଭଳିଆ ଯୋଉ ଅବସ୍ଥା ହୁଏ, ସେଇଦିନ ଭଳିଆ ଛଟପଟ ହଉଥିବ, ସେଇଦିନ ଜାଣିବ ତୁମର ଭକ୍ତି ଶ୍ରେଷ୍ଠ ହେଇଗଲା, ତମ ଭକ୍ତି ସିଦ୍ଧି ହେଇଗଲା। ସାଙ୍ଗେ ସାଙ୍ଗେ ପ୍ରହ୍ଲାଦ ବାପା ଉପରୁ ଆଶା ଛାଡ଼ି ପରମ ପିତାଙ୍କ ଚରଣକୁ ଧରିଦେଲା। ହେଲା, ପ୍ରଭୁ, ମୋ ବାପା ହେଇ ଯଦି ମୋତେ ଯନ୍ତ୍ରଣା ଦେଲା, ମୁଁ କାହାକୁ ଆଗରେ କହିବି ଆଉ? ଯାର ବାପା ମା ଶତ୍ରୁ, ତାକୁ ଆଉ କିଏ ଆଉ ତାର ଦୁନିଆରେ ଅଛି ପ୍ରଭୁ? ମୋର କିନ୍ତୁ ମଙ୍ଗଳ ହେଇଛି ପ୍ରଭୁ। ଯଦି ମୁଁ ମୋ ବାପା ମୋତେ ଭଲ ମିତ୍ରତା କରିଥାନ୍ତା, ମୁଁ ବି ମୋ ବାପା ଭଳିଆ ଅସୁରଟିଏ ହେଇଯାଇଥାନ୍ତି। ମୋତେ କ୍ଷମା କରିଦେବେ ପ୍ରଭୁ, ଭଲ ହେଇଛି। ବାପା, ମୁଁ ଆପଣଙ୍କର ପୁଅ, ଶରୀରଟା କେବଳ ଆପଣଙ୍କ ସେବା ସିନା କରିବ, ମନଟା ପ୍ରାଣଟା ଆପଣଙ୍କର ନୁହେଁ ବାପା। ଶରୀରଟାକୁ ଆପଣ ତିଆରି କରିଛନ୍ତି ମୁଁ ମାନୁଛି, କିନ୍ତୁ ମୋ ମନ ପ୍ରାଣଟାକୁ ଆପଣ ତିଆରି କରିନାହାନ୍ତି। ମୋ ମନ ପ୍ରାଣ ହେଉଛି ପରମାତ୍ମା ବାସୁଦେବଙ୍କର। ଆପଣ ସିନା ମୋତେ ଏଠି ବାନ୍ଧି ମାରିକିରି କହିବେ ଭଗବାନଙ୍କୁ ଡାକିନି, ମୁଁ କିନ୍ତୁ ପାରିବିନି ବାପା।
ଆପଣ ଯାହା କରିବା କଥା କରନ୍ତୁ, କାରଣ ଏ ଶରୀରଟା ଆପଣଙ୍କର। ଆପଣ ନିଆଁରେ ପକେଇଲେ ମୋର ଚଳିବ, ପକେଇ ଦିଅନ୍ତୁ ମୋତେ। ହାତୀ ଚଢ଼େଇ ଦେଲେ ଚଢ଼ିବ, ବାଡ଼ାନ୍ତୁ, ମାରନ୍ତୁ, ଗୁରୁକୁ କହୁ ବାଡ଼ାଉ, ସମସ୍ତେ ମୋର ଦୁନିଆରେ ଶତ୍ରୁ ହେଇଯାଇଥାନ୍ତୁ, କିନ୍ତୁ ମୁଁ ତା ପ୍ରତିବଦଳରେ ଭଗବାନଙ୍କୁ ଛାଡ଼ି ପାରିବିନି। କାହିଁକି ଛାଡ଼ି ପାରିବିନି ନା, ମୋର ଜୀବନ ସେଇଠି ଅଛି ବାପା। ମୋତେ ଏ ଦୁନିଆରେ କୌଣସି ବସ୍ତୁ ଭଲ ଲାଗେନି ଭଗବାନଙ୍କ ବିନା। ବୋଲାନ୍ଦେ କବାନ। ରାମ କହିଲେ, ସେଇଦିନ ଠାରୁ ବାପାର ଆଶା ଛାଡ଼ି ଦେଇଥିଲା ପ୍ରହ୍ଲାଦ। ଜାଣିଲା ଇଏ ମୋ ବାପା ନୁହେଁ, ମୋ ବାପା ହଉଛି ସିଏ ଯିଏ ବସିଛି। ଆଉ କିଏ ନା କହିଲେ, ହେ ସୀତା ଶୁଣ, ବିଭୀଷଣ ଭାଇକି ଛାଡ଼ିଦେଲା, ଦେଖିଲା ଭାଇ ଭଗବାନଙ୍କ ବିରୋଧୀ। ବହୁତ ବୁଝେଇଲା ଭାଇକି, ଭାଇ ରାମକୁ ମଣିଷ ବୋଲି ଭାବନି, ରାମ ହେଉଛନ୍ତି ପରମାତ୍ମା ସ୍ୱୟଂ ବାସୁଦେବ। କାଳ ସାଙ୍ଗରେ କଳି କରି କେହି ବଞ୍ଚି ପାରିନି ଭାଇ। ଦେଖ, ତାଙ୍କ କୃପାରୁ ଆଜି ସୁନାର ଲଙ୍କା ଉପଭୋଗ କରୁଛ, ଦେବତା ଭଳି ସବୁ ତମକୁ ଖଞ୍ଜେଇ ଦେଇଛନ୍ତି ପ୍ରଭୁ ଶ୍ରୀରାମ। ଖାଲି ଟିକେ ଯାଇକିରି ମାଙ୍କୁ ନେଇକିରି ଖାଲି ପ୍ରଭୁଙ୍କ ପାଖରେ ପହଞ୍ଚିଯିବ, ହାତ ଯୋଡ଼ି କହିବ, ପ୍ରଭୁ ଭୁଲରେ ମୁଁ ମାଙ୍କୁ ନେଇ ଆସିଥିଲି, ମୋତେ କ୍ଷମା କରିଦିଅନ୍ତୁ। ଦେଖିବ ଭାଇ, ତମକୁ ସ୍ୱର୍ଗପୁରର ରାଜା ସେ କରିଦେବ। ଏଇ ଲଙ୍କା ରାଜା କ'ଣ ଭାରି ଦୟାଳୁ, ସେତିକି ପାରିବନି। ସାଙ୍ଗେ ସାଙ୍ଗେ ରାବଣ ଉଠିଲା, କହିଲା, ଚଣ୍ଡାଳ ମୂର୍ଖ, ମତେ ଉପଦେଶ ଦଉଛି। ମାରିଲା ଏକା ଗୋଇଠା। ସେଇ ପର୍ଯ୍ୟନ୍ତ ଅପେକ୍ଷା କରିଥିଲା ବିଭୀଷଣ, ଭାଇଠାରୁ ଖାଲି ଏତିକି ଶୁଣିବାର ଆଶା ଥିଲା, କାରଣ ଧର୍ମଦ୍ରୋହୀ ସେ ହବନି। ଭାଇ ଯେତେବେଳେ ଗୋଇଠା ମାରି ତାର ପ୍ରିୟ ଧାର୍ମିକ ଭାଇକି ବିଦା କରିଦେଲା, ସେଇଠି ଜାଣିଲା, ହେ ରାମ, ଆପଣ ହିଁ ମତେ ଏବେ କୃପା କଲେ। ବୋଲାନ୍ଦେ କବାନ। ଏ ଅସୁର ପାଖରେ ରହି ଜଳି ଜଳି ମରିବା ଅପେକ୍ଷା ମୁଁ ଯାଉଛି ଶ୍ରୀରାମଚନ୍ଦ୍ରଙ୍କ ପାଦ ତଳେ ପଡ଼ିବି। ଯଦି ସିଏ ମୋତେ ଦୟା ନ କରିବେ, ଅସୁରର ଭାଇ ବୋଲି ଭାବିବେ, ମୋତେ ମାରି ଦିଅନ୍ତି ବି ମୋର ସେଠି ଭଲ ହବ, ଆନନ୍ଦ ହବ। ପ୍ରଭୁ ହାତରେ ମରିଗଲେ ମୁଁ ନିଶ୍ଚିନ୍ତ ପ୍ରଭୁ ପାଖକୁ ପଳେଇ। ସାଙ୍ଗେ ସାଙ୍ଗେ କହିଲା, ହେ ରାବଣ, ତୋର ସଭା କାଳବଶ ହେଇଗଲାଣି, ତୋ ମୁଣ୍ଡରେ କାଳ ପଶିଲାଣି। ମୁଁ ସତ କରି କହିଯାଉଛି, ମୁଁ ଆଜି ଯିବା ପରେ ତୋର ମୃତ୍ୟୁର ଦିନ ଆରମ୍ଭ ହେଇଗଲା। ବୋଲାନ୍ଦେ କବାନ। ତ୍ୟାଗ କରିଦେଲା ଭାଇକି, ଖାଇବାର ଆଶା ନାହିଁ, ମରିବ କୋଉଠି ପଡ଼ିବ ବରଂ, କିନ୍ତୁ ଏଇଭଳି ଅଜ୍ଞାନୀ ମୂଢ଼ ପାପିଷ୍ଠ ପାଖରେ ରହିବା ଅପେକ୍ଷା ତୁରନ୍ତ ଚାଲିଗଲା ଭଗବାନଙ୍କ ପାଦ ପଦ୍ମକୁ। କହିଲେ, ହେ ବୈଦେହୀ, ସବୁ ସୁଖକୁ ଭକ୍ତ ମୋ ପାଇଁ ତ୍ୟାଗ କରିଦେଇ ଯାହାକୁ ପ୍ରିୟ ରାମ, ଯାହାକୁ ରାମ ପ୍ରିୟ ଲାଗନ୍ତି, ସେ ଜଗତକୁ ଏଇଭଳି ଭାବରେ ତ୍ୟାଗ କରିଦେଇପାରେ। କହିଲେ, ଆଉ କିଏ ନା ଭରତ ମେହେତାରୀ ନିଜ ମାକୁ ତ୍ୟାଗ କରିଦେଲା। କହିଲା, ଲୋ କୈକେୟୀ ପୋଡ଼ା ମୁହିଁ, କହିପାରିବୁ ରାମ ଭଳିଆ ଭାଇ ଆଉ ଜଗତରେ ଅଛି, ଯାହାର କିଛି ବି ଲୋଭ ନଥିଲା? ଆଜି ମତେ ଘୃଣା ଲାଗୁଛି ତୋ ଗର୍ଭରୁ ଜନ୍ମ ହେଇକିରି। ଆରେ ତୁ ଚମଡ଼ା ଖଣ୍ଡେ ପାଇଁ ହଜାରେ ଗୋହତ୍ୟା କରିଦେଲୁ, ଖଣ୍ଡିଏ ଚମଡ଼ା ପାଇଁ ତୁ କ'ଣ କଲୁ? ତୁ ଯାହା କରିଛୁ, ହଜାର ଜନ୍ମ ଗଲେ ବି ଆମେ ସେ ପାପରୁ ମୁକ୍ତି ହେଇପାରିବା ନାହିଁ। ଆଜି ମୋ ହୃଦୟରୁ ମୁଁ ତୋତେ ତ୍ୟାଗ କରିଦେଉଛି, ଆଉ ଦିନେ ମୋ ସାମ୍ନାକୁ ତୁ ଆସିବୁ। ଧିକ୍କାର କରିଲା ନିଜ ଆତ୍ମାକୁ, ପରମ ପ୍ରିୟ ପ୍ରଭୁଙ୍କ ପାଖକୁ ମୁଣ୍ଡରେ ଭଗବାନଙ୍କ ମୁହଁରେ ନାମ କରି କରି ଚାଲିଗଲା ଭଗବାନଙ୍କ ନିକଟକୁ, ନିଜର ଭୁଲକୁ ମାନିବା ପାଇଁ। ମାକୁ ତ୍ୟାଗ କରିଦେଲା, ମାର କଥା ଶୁଣିଲାନି। ମା ଗୋଡ଼େଇଛି ପଛରେ, ଆରେ ବାପା, ତୁ ରାଜା ହବୁ, ମୁଁ ରାଜମାତା ହେବି। କହିଲା, ତ ଚୁଲିକି ଯାଉ ରାଜା। ଯାହାକେ ପ୍ରିୟ ରାମ ବୈଦେହୀ, ହେ ବୈଦେହୀ, ଯାହାର ରାମ ପ୍ରିୟ ତାକୁ ଏ ଜଗତର କୌଣସି ସୁଖ ବାନ୍ଧି ପାରିବ? ସେଇପାଇଁ ସେ କାହାରି ପାଖରେ ବାନ୍ଧି ହେଇପାରେନି। ଲୋକମାନେ ଭାବନ୍ତି ଏଟା ସର୍ବଖିଆ ଢାଉକଟା, କୋଉଠି ରହିପାରୁନି। ନା, ତାର ଆକର୍ଷଣ ପରା ସିଏ ରାମ ତାକୁ ଡୋରି ଧରି ଟାଣୁଛନ୍ତି, ସେ କୋଉଠି ରହିବ? ଦୁନିଆରେ ସବୁ ତାକୁ ମିଳେ, କିନ୍ତୁ ସେ ରହିପାରିବନି, ତାକୁ କେହି ବାନ୍ଧି ପାରିବନି, କାରଣ ଏକ ଅଦୃଶ୍ୟ ଡୋରି ତାକୁ ସବୁବେଳେ ଟାଣୁଛି ତା ଆଡ଼କୁ। ସେ କ'ଣ କରିବ? କହିଲେ, ହେ ବୈଦେହୀ, ଯିଏ ମୋତେ ଭଲ ପାଏ ଦୁନିଆର ସବୁ ଆକର୍ଷଣକୁ ଛାଡ଼ିଦେ। ଖାଲି ସେତିକି ନୁହେଁ, ଆଉ କିଏ? ବଳି ଗୁରୁଙ୍କୁ ତ୍ୟାଗ କରିଦେଲେ ଭଗବାନଙ୍କୁ ଭଲ ପାଆନ୍ତି ବୋଲି। ଗୁରୁ କହୁଛି, ରେ ବଳି, ଇଏ କପଟି ଭଗବାନ, ଇଏ ବ୍ରାହ୍ମଣ ନୁହେଁ, ଇଏ ଛୋଟିଆ ପିଲା ନୁହେଁ, ଇଏ ଛୋଟ ସାପାର ବିଷ ଭାରି, ତୁ ଆକୁ ଚିହ୍ନି ପାରୁନୁ। ଇଏ ଦରକାର ପଡ଼ିଲେ ପୁରୁଷ ହେଇକି ନାରୀ ହେଇକିରି ଆସି ପୁରୁଷ ହେଇ ମାରିଦେଇ ପଳେଇ ଯାଇଛି। ଇଏ ପୁରୁଷ ନାରୀ ହେଇକିରି ଆସି ହତ୍ୟା କରିଦେଇଛି ଦୁର୍ଗା ରୂପରେ, କରିନି? ଏ ସେଇ ଇଏ ମହାକପଟି, ଆଖିକି ଦେଖେ, ଇଏ ମିଟି ମିଟି କରୁଛି, ଇଏ ସବୁ ନେଇଯିବ ରେ ପୁଅ, ତୁ ଆକୁ ଭାବେନି ଇଏ ବ୍ରାହ୍ମଣ, ଇଏ ସାକ୍ଷାତ ଭଗବାନ। ହସୁଛି ବଳି, କହିଲେ ଭଲ କଲେ ଗୁରୁଦେବ ଆପଣ ମୋତେ ଚିହ୍ନେଇ ଦେଲେ, ମୋ ଅଜ୍ଞାନତାରେ ମୁଁ ଚିହ୍ନି ପାରୁନଥିଲି, ମୁଁ ଭାବୁଥିଲି ବୋଧେ ବ୍ରାହ୍ମଣ। ଯଦି ବ୍ରାହ୍ମଣ ଭଗବାନ ହେଇଥାନ୍ତୁ, କାରଣ ସବୁ ତ ତାଙ୍କର, ସିଏ ମୋତେ ସବୁ ଦେଇଥିଲେ, ମୁଁ ଯାହା ଭୋଗ କରିବା କଥା ତ କରିସାରିଲିଣି, ଆସି ତାଙ୍କ ଜିନିଷଟାକୁ ଫେରେଇବିନି? ସିଏ ତ ନିଜେ ଆସିଲେଣି, ମୁଁ ତାଙ୍କୁ ଫେରେଇ ଦେଇ ଯାଇଥାନ୍ତି ଇଚ୍ଛା ଥିଲା, ଆଜି ସିଏ ଆସିଛନ୍ତି, ତେଣୁ ତାଙ୍କ ଜିନିଷ ତାଙ୍କୁ ଫେରେଇ ଦେଇ ମୁଁ ଆନନ୍ଦରେ ଏଠୁ ତାଙ୍କରି ଜାଗାକୁ ପଳେଇବି। କହିଲେ ଲଦିଥିଲ ଯେତେ ଭାରା ମୋ ମଥାରେ, ସହିଥିଲି ଆଜି ଯାଏ ପ୍ରଭୁ ହେ, ସହିଥିଲି ଆଉ ପାରୁନାହିଁ ଆଜି ଆଣିଛି ମୁଁ, ଆଉ ପାରୁନାହିଁ ଆଜି ଆଣିଛି ମୁଁ, ଢାଳିବି ତୁମରି ପାଏ ପ୍ରଭୁ ହେ, ଢାଳିବି ତୁମରି। ସଂସାରର ସୁଖକୁ ଅବିବେକୀ ଅଜ୍ଞାନୀ ମାନେ ଜୀବନର ପରମ ଉପଲବ୍ଧି ବୋଲି ଭାବନ୍ତି। ଭକ୍ତର କିନ୍ତୁ ବଡ଼ ଦୁଃଖ, ଇଏ ସୁଖ ଭିତରେ ରହିକିରି ବେଳେବେଳେ ଭଗବାନଙ୍କୁ କାଳେ ଭୁଲିଯିବ ବୋଲି ଚିନ୍ତା ଥାଏ। ବଳିରାଜା କହୁଛି, ପ୍ରଭୁ ସୁଖ ଭିତରେ ମୁଁ ଆପଣଙ୍କୁ ସତରେ ଭୁଲି ଯାଇଥିଲି, ଆଜି ସେ ଭାରାକୁ, ଏ ରାଜମୁକୁଟ, ଏ ରାଜ ପଦବୀ, ଏ ବଡ଼ ପଦବୀ, ଏ ମୁରବୀ ମହାତ୍ମା, ଏ ଯେଉଁ ପଦ ଗୁଡ଼ିକ ମୋ ପାଇଁ ପ୍ରଯୁଜ୍ୟ ନୁହେଁ ପ୍ରଭୁ। ମୋ ପାଇଁ ଦାସ ପଦବୀଟା ବହୁତ ବଡ଼। ମୁଁ ଆପଣଙ୍କ ଦାସ ବୋଲି ଲୋକ କୁହନ୍ତୁ, ମୋତେ ମହାତ୍ମା ନ କୁହନ୍ତୁ, ମୋତେ ମହାନ ନ କୁହନ୍ତୁ, ମୋ ଗୁଣରେ କେହି ମୋ ଗୁଣକୁ ପ୍ରଶଂସା ନ କରନ୍ତୁ ପ୍ରଭୁ। ପ୍ରଭୁ ପଚାରନ୍ତି କାହିଁକି ବଳି? ନା ଅପପ୍ରଚାର ହେଇଯିବ, ଅହମିକା କେତେବେଳେ ଆସିଯିବ ଯେ ମୁଁ ସବୁ କରୁଛି ବୋଲି, ପୁଣି ପଥଭ୍ରଷ୍ଟ ହେଇଯିବି ପ୍ରଭୁ। କେହି ମୋତେ ଭଲ ନ କୁହନ୍ତୁ, କେହି ମୋତେ ଭଲ ନ ପାଆନ୍ତୁ, ସମସ୍ତେ ମୋତେ ତିରସ୍କାର କରନ୍ତୁ, ସମସ୍ତଙ୍କ ପାଇଁ ମୁଁ ଅଲୋଡ଼ା ହେଇଯାଏ। ଭଗବାନ କହିଲେ ତାପରେ କ'ଣ ହେବ? ନା ପ୍ରଭୁ, ଯାହାକୁ କେହି ଖୋଜନ୍ତିନି ଆପଣ ତାକୁ ଖୋଜିଥାନ୍ତି, ଆପଣ ତାକୁ ମନେ ପକେଇଥାନ୍ତି, ଆପଣ ତା କଥା ଭାବନ୍ତି। କହିଲେ କେମିତି? ନା ଆପଣ କହିନାହାନ୍ତି ଯୋଗକ୍ଷମ ବହାମ୍ୟହମ୍, ତାର ଖାଇବାର କଥା ବି ଆପଣ ବୁଝୁଛନ୍ତି। ସାମାନ୍ୟ ଖାଦ୍ୟ ଟିକେ କେତେବେଳେ କ'ଣ ଖାଇବ ଆପଣ ଆଣିକିରି ପଛପଟରେ ଠିଆ ହେଇଥାନ୍ତି, ଭକ୍ତ ପଛପଟରେ। ଧ୍ରୁବ କହୁଛି ପ୍ରଭୁ ଆପଣ ସେଇ, କିନ୍ତୁ ଟିକେ ମନରେ ଅବିଶ୍ୱାସ ଆସୁଛି ମୋର। କ'ଣ ବାପା? ନା ଏତେ ଡାକିଦେଲି, ଏତେ ଛୋଟ ବେଳରୁ ଆପଣ ପଳେଇ ଆସିଲେ, ବାଟରେ ଆସିଲା ବେଳେ ଦେଖିଛି ବିରାଟ ବିରାଟ ସାଧୁ ଦେହରେ ଅଧା ଉଇ ଚରି ଯାଇଛନ୍ତି, କାହାର ଆଖି ଫୁଟି ଯାଇଛି, କାହାର ପ୍ରାଣ ଯିବା ଉପରେ, ତାଙ୍କୁ ଟିକେ ଦର୍ଶନ ନ ଦେଇ ମୋ ଭଳି କୁନି ପିଲାଟା ଘର ଛାଡ଼ି ବାପା କୋଳରେ ବସି ବୋଲି ଘରୁ ରାଗିକିରି ପଳେଇ ଆସିଥିଲି, ନିରୁଦ୍ଦିଷ୍ଟ ହେଇଯାଇଥିଲି, ସାଧାରଣ ଟିକେ କେଇଟା ଦିନ ଡାକିଛି, ଆପଣ ପଳେଇ ଆସିଲେ, ଆପଣ ସତରେ ଭଗବାନ? ବାଳକ ଧ୍ରୁବ ପଚାରୁଛି, ଭଗବାନ ଆପଣ ସତରେ ଆପଣ ଭଗବାନ? ଯଦି ସତରେ ଭଗବାନ ଆପଣ କହିଲେ ମୋତେ ସତରେ ଆପଣ ଭଗବାନ, କାରଣ ମୁଁ ଜାଣିଛି ଗୁରୁଦେବ କହିଥିଲେ ଆପଣଙ୍କ ଆଖି ଏମିତି, ନାକ ଏମିତି, ମୁହଁ ଏମିତି, କିନ୍ତୁ ଟିକେ ଅବିଶ୍ୱାସ ଆସୁଛି ଏଇପାଇଁ ଏତେ ଏତେ ବଡ଼ ସନ୍ଥ ସାଧୁ ମହାତ୍ମା ଏତେ ମନ୍ତ୍ର ଜପ କରୁଛନ୍ତି, ଏତେ ଏତେ ହଜାର ହଜାର ବର୍ଷ ଆସିଲେଣି, ଆପଣଙ୍କୁ ପାଇଲେନି, ଆପଣ କେମିତି ମୋ କଥାରେ ଏତେ ଶୀଘ୍ର ପଳେଇ ଆଇଲେ? ଭଗବାନ ଜୋର ହସିଲେ, କହିଲେ ଧ୍ରୁବ ତୁ ସବୁଠାରୁ ବୁଢ଼ା, ସବୁଠାରୁ ବୁଢ଼ା ତୁ। କହିଲେ କାହିଁ ମୋତେ 5 ଇୟର? କହିଲା 5 ଇୟରରେ 5000ଟା ଶୂନ ବସେଇଲେ ଯେତିକି ହବ ତୋ ବୟସ ସେତିକି। କହିଥିଲି ପୂର୍ବରୁ ଗୋଟିଏ କଥା, ତ ଜଣେ ଭଲ ସାଧୁକୁ କହିଲେ, ନାରଦ ଆସିକିରି କହିଲେ ତୁ ମୁଁ କେବେ ମୁକ୍ତି ହେବି? ଭଗବାନଙ୍କୁ ପଚାରି ଆସି ଯେତେବେଳେ ନାରଦ କହିଲେ ଭଗବାନ ଗୋଟେ ଛୁଞ୍ଚିରେ ହାତୀକି ଗଳିବାରେ ବ୍ୟସ୍ତ ଅଛନ୍ତି, ଭଲ ସାଧୁ ସିଧା ପଳେଇଲା, କହିଲା ଆଉ ଇଏ ହବନି।
ଛୁଞ୍ଚିରି ଫୋଡ଼ରେ ହାତୀ ଗଳିବ ନା ମୁଁ ମୁକ୍ତି ହେବି? କିନ୍ତୁ ପାଗଳ ସାଧୁ କହିଲା, ଆରେ ରେ, ସେଟା ବଦମାସ, ତାକୁ କହିଲୁନି ଯାହା ଇଚ୍ଛାରେ ସୋଲକୁ ଭସେଇ ଦିଏ, ପାହାଡ଼ ଏ ପାହାଡ଼କୁ ଭସେଇ ଦିଏ, ସୋଲକୁ ବୁଡ଼େଇ ଦିଏ, ସିଏ ଗୋଟେ ହାତୀ ଛୁଞ୍ଚି ଭିତରେ ହାତୀ କ'ଣ ଗୋଟାଏ କ'ଣ 100ଟା ହାତୀକି ସେ ପୁରେଇ ଦେବ। କହିଲା ତାହେଲେ ମୋ କଥା ସେ ବୁଝିବେ। ନାରଦ କହିଲେ ଯଦି ବହୁତ ଦିନ ଲାଗିବ। କହିଲା କେତେ ଦିନ? ନା ବହୁତ ଦିନ। କହିଲା କେତେ ଜନ୍ମ କହୁନୁ? କୋଟିଏ ଜନ୍ମ, 10 କୋଟି ଜନ୍ମ, 5000 କୋଟି ଦିନ ଜନ୍ମ, ଏମିତି ଏଇଠି ବସିଥିବି ତା ମୁହଁକୁ ଅନେଇ। କହିଲା ଯଦି ମିଳିବେ କି ତୋର ଦୃଢ଼ ପ୍ରତିଜ୍ଞା? କହିଲା ମିଳିଲା ବି ଲାଭ କ'ଣ? ଆରେ ଡାକିବାରେ ଆନନ୍ଦ ଅଛି, ଭଗବାନଙ୍କୁ ସ୍ମରଣ କରିବାରେ ଆନନ୍ଦ ଅଛି, ତା ଭଜନ ଗାଇବାରେ ଆନନ୍ଦ ଅଛି। ହେ ନାରଦ ବୁଢ଼ା, ମନେ ରଖେ, ପାଇବି କ'ଣ ତାକୁ? ସେ ବା ମୋ ଶରୀର ଭିତରେ, ମୁଁ ତା ଶରୀର ଭିତରେ, ଆଉ ପାଇବି କ'ଣ? ସେ ନିତ୍ୟ ପ୍ରାପ୍ତ, ଯାହା ମିଳେନି ସିନା ତାକୁ ଖୋଜନ୍ତି। ଆରେ ସେ ତ ସବୁଆଡ଼େ ଦେଖାଯାଉଛି ମତେ, ମୁଁ ପାଇବି କ'ଣ? ପାଇସାରିଲିଣି। ନାରଦ ବୁଢ଼ା ମୁଣ୍ଡରେ ହାତ ଦେଇ ବସିଲା। ଗଲା ଯିଏ ଅରିଜିନାଲ ବାବା ଆଜି ପଳେଇଗଲା, ଇଏ ଶୋଧୁଥିଲା ଯେ ଇଏ ବସି ରହିଲା, କି ଦୃଢ଼ ବିଶ୍ୱାସ। ଆଜି ସେଇ କଥା ଧ୍ରୁବ ପଚାରୁଛି, କହିଲା ତମେ ସତରେ ଭଗବାନ? ହେଲା, କହିଲା ଆଉ କ'ଣ ତୁ ଭାବୁଛୁ ପୁଅ? ନା ମୁଁ ଏଇଆ ଭାବୁଛି, ମୁଁ ଏତେ ସହସା ଡାକିଦେଲି ପଳେଇ ଆଇଲେ। ହଁ, ତୁମେ ନା ସେଦିନ କହିଥିଲ ମୋତେ, ଡାକିଲେ ଆସିବ ବୋଲି, ପ୍ରଭୁ ହେ ଡାକିଲେ ତୁମେ ନା ସେଦିନ କହିଥିଲ ମୋତେ, ଡାକିଲେ ଆସିବ ପ୍ରଭୁ ହେ। ରାତି ପାହିଆସେ ନ ଆସ ତ ପାଶେ, ରାତି ପାହିଆ ଝୁରି ମାରେ ସିନା ଖାଲି, ପ୍ରଭୁ ହେ ଝୁରି ମାରେ। ତୁମେ ନା ସେଦିନ କହିଥିଲ ମୋତେ, ଡାକିଲେ ଆସିବ ପ୍ରଭୁ ହେ ଡାକିଲେ। ଫୁଲର ସେ ଜାମ ବାସିତ ହୋଇଲା, ଫୁଲର ମନ ପ୍ରାଣ ଗଲା ମାରି, ପ୍ରଭୁ ହେ ଡାକିଲେ ଆସିବ ପ୍ରଭୁ ହେ ଡାକିଲେ। କହିଲେ ରେ ବାପା, ତୁ ମତେ ଡାକଉ, ଜନ୍ମ ଜନ୍ମ ଏମିତି ଡାକଉ, ପୁଣି ଡାକି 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 ମୋତେ ପାଉନା ମରିଯାଉ। କାହିଁକି ନା ଡାକିବାଟା ତୋର ପୂର୍ଣ୍ଣତା ହୁଏନି ବାପା। ଗୋଟେ ଜାଗାରେ ହାତ ଦିଅଉ, ପୁଅ ମୁଣ୍ଡରେ ହାତ ଦିଅଉ, ଏଇଭଳି ଆଜି ତୁ ମୋତେ ଡାକିନୁ, ଆଜିର ତପସ୍ୟାରେ ମୁଁ ତୋତେ ମିଳିଯାଇନି ବାପା। ଜନ୍ମ ଜନ୍ମ, କୋଟି କୋଟି ଜନ୍ମ, ଶହ ଶହ ଜନ୍ମ, ହଜାର ହଜାର ଜନ୍ମ ଧରି ତୁ ମୋତେ ଡାକୁଛୁ ବାପାରେ। ଏଇ ଯୋଉ ସାଧୁଙ୍କୁ ଦେଖୁନୁ, ଏଇଗୁଡ଼ାକ ବୁଢ଼ା କାଳରେ ଏଠିକି ଆଇଛନ୍ତି। ଯେତେବେଳେ ଏମାନଙ୍କର ଇନ୍ଦ୍ରିୟ ଠିକ୍ ଥିଲା, ଏମାନେ ନିଜର ବହୁତ ବଡ଼ିମା ଥିଲା, ଇନ୍ଦ୍ରିୟର ଶକ୍ତି ଅପଚୟ ହେଇଗଲା ବୋଲି ସାଧୁ ହେଇଯାଇଛନ୍ତି। ଆଖିକି ଆଉ ଦେଖାଯାଉନି, ସେ ପାଇଁ ଆଉ କାହା ରୂପକୁ ଅନଉନାହାନ୍ତି, କିଛି ବାହାଦୁରୀ ମାରୁନାହାନ୍ତି ଏମାନେ। ଆଖିରେ ଯେତେବେଳେ ଜ୍ୟୋତି ଥିଲା, ସେମାନେ ସଂସାରର ରୂପକୁ ଦେଖିବା ପାଇଁ ଭଲ ପାଉଥିଲେ।
ଜିହ୍ୱାରେ ଯେତେବେଳେ ସେ ବାରିବାର ଶକ୍ତି ଥିଲା ସ୍ୱାଦ, ଏମାନେ ସାଂସାରିକ ବସ୍ତୁକୁ ଖାଇବାରେ ନିମଗ୍ନ ଥିଲେ। ଏମାନେ ଦିନେ ମୋ ତୁଳସୀ, ମୋ ପାଦୁକକୁ ପାଇବା ପାଇଁ ଏମାନଙ୍କ ଜିହ୍ୱା କେବେ ଡାକୁନଥିଲା। ଆଜି ଏମାନେ ଯୋଗୀ ହେଇକିରି ଆସୁଛନ୍ତି, ହଜମ ହବନି ବୋଲି ଏଠି ବସିକିରି କହୁଛନ୍ତି ଆମେ ଓଷା କରିଛୁ। ଏ ବୁଢ଼ା ଗୁଡ଼ାକ ଯେଉଁଦିନ ଆଖିକି ଦେଖାଯାଉଥିଲା ମୋ ପବିତ୍ର ବିଗ୍ରହ, ତାକୁ ଛାଡ଼ିଦେଇ ମାଟିରେ ଗଢ଼ା ହେଇଥିବା କଣ୍ଢେଇର ମୁହଁକୁ ଅନେଇ ଅନେଇ ଏମାନେ ମରିଯାଇଛନ୍ତି। ସବୁ ଖାଇ ଦେଇଛନ୍ତି ଏମାନେ ବୟସକୁ। ମୋ ପବିତ୍ର ମୁହଁକୁ ନିରୀକ୍ଷଣ କରିବା ପାଇଁ ଏମାନଙ୍କୁ ସମୟ ନଥିଲା। ଆଜି ଆଖିରୁ ଜ୍ୟୋତି ଚାଲିଯିବାରୁ ଏମାନେ କହୁଛନ୍ତି, ପ୍ରଭୁ, ଆମେ ଆପଣଙ୍କ ମୁହଁକୁ ଅନେଇବୁ। ତୁ ସେଇଭଳିଆରେ ଧ୍ରୁବ, ତପସ୍ୟା ଆଚରଣ କରୁ, ବାର ବାର ମୋତେ ଡାକୁ, ପୁଣି ଭ୍ରଷ୍ଟ ହେଇଯାଉ, ଆରମ୍ଭ କରୁ, ହାତୀ ଭଳିଆ ଗାଧାଉ, ପରିଷ୍କାର ହଉ, ପରିଚ୍ଛନ୍ନ ହଉ, ପୁଣି ଆସି ବାଲିରେ ଗଡ଼ି ପଡ଼ଉ। ଏତାଦୃଶ ସାଧନା ତୋର ବିଫଳ ହେଇଯାଏ। ମୁଁ କିନ୍ତୁ କ'ଣ କରେ ଜାଣିଛୁ ପୁଅ? ଦୂରକୁ ଅନଉଛୁ, ଅନେଇଲୁ। ଧ୍ରୁବ ଆଖି ଖୋଲି ଅନେଇଲା, ଦେଖିଲା ବେଳକୁ ଏକ ବିରାଟ ଅସ୍ଥିର ପାହାଡ଼। ଭଗବାନ ପଚାରୁଛନ୍ତି, କହ ଧ୍ରୁବ, ଏ ଅସ୍ଥିର ପାହାଡ଼ କ'ଣ ଦେଖୁଛୁ? ନା ଏକ ପାହାଡ଼। ଏ କି ପାହାଡ଼? ନା ହାଡ଼ର ପାହାଡ଼। ପ୍ରଭୁ, କହିପାରିବୁ ଧ୍ରୁବ, ଏ ହାଡ଼ ସବୁ କାର? ମୁଁ ଜାଣିନି ପ୍ରଭୁ। ଏସବୁ ତୋ ନିଜର ଅଟେ। ବୋଲାନ୍ତେ ଏକବାର କି ଯେଉଁ ପରି ପାଦେ ରଖିଲ ହରି ବଳିକେ, ମୋତେ ତ ନାରାୟଣ, ମୋତେ ତ କରିଦେଲ ସେ ପରି କରି, ତା ଘର ସେହି ନେଲା, ପଞ୍ଚିଲି ଭଲ ହେଲା। ତା ଘର, ତା ଘର ସେହି ନେଲା, ପାଞ୍ଚିଲି ଭଲ ହେଲା। ପାଞ୍ଚିଲି ଭଲ ହେଲା। କଲାରେ ଶ୍ୟାମ କି ନ କଲାରେ ଶ୍ୟାମ କି ନ, ଶ୍ୟାମ କି ନ କଲାରେ ଶ୍ୟାମ କି କୁହୁକ ମନ୍ତରେ ମୋତେ, କୁହୁକ ଏ ବାଇ କଲାରେ ଶ୍ୟାମ କି ନ କଲାରେ ଶ୍ୟାମ କି ନ, ଶ୍ୟାମ କି ନ। ମନ ବୁଦ୍ଧି ସହିତେ ଥିଲା ମୋର ଭଣ୍ଡାର, ମନ ଏ ଯେଉଁ ଦେହ ସଂସାର ସକଳ ଥିଲା ମୋର। ସକଳ ନେଲା କିଣି, ସକଳ ଯାହା ନାମ ଚକ୍ର ପାଣି, ଯାହା ନାମ ଠକି ଦେଲା ରେ ମୋତେ, ଠକି ଦେଲା ରେ ମୋତେ, ଠକି ଶ୍ୟାମ କି ନ କଲା ରେ ଶ୍ୟାମ କି ନ, ଶ୍ୟାମ କି ନ କଲା ରେ, ଠକି ଦେଲା ରେ ମୋତେ, ଠକି ଦେଲା ରେ ମୋତେ। ଆଜି ଯୋଉ ପର୍ଯ୍ୟନ୍ତ ନିଜକୁ ତୁ ଦେହ ବୋଲି ମାନୁଥିଲୁ, ସେଇ ପର୍ଯ୍ୟନ୍ତ ଏ ସମ୍ବନ୍ଧ ତୋର ଦୃଢ଼ବନ୍ତ ହେଇକିରି ଥିଲା। ସେ ସମ୍ବନ୍ଧର ରସି ଯେତେବେଳେ ଅନ୍ୟଙ୍କ ଠାରେ ଦୃଢ଼ କରି ବାନ୍ଧିଥିଲୁ, ଯିଏ ଟିକେ ସିଆଡ଼କୁ ପଳେଇ ଯାଉଥିଲା, ଇଆଡ଼କୁ ପଳେଇ ଯାଉଥିଲା, ତୁ ସେଇ ପାଇଁ କାନ୍ଦୁଥିଲୁ। କାହିଁକି ନା ସମ୍ପର୍କର ରସି ଯେତେବେଳେ ଚାରିଆଡ଼େ ବାନ୍ଧିବୁ, ଯେତେବେଳେ ତୋ ଇଚ୍ଛା ଅନୁସାରେ ସମସ୍ତେ ଗତି କରିବେନି, କାହାର ମନ ଇଆଡ଼କୁ ତ କାହା ମନ ସିଆଡ଼କୁ ହବ। ସେ ଡୋରି ଯେତେବେଳେ ତୋ ଦେହରେ ବନ୍ଧା ହେଇଛି, ତୁ ବି ବହେ ବାଟ ଘୁଷୁଡ଼ିକିରି ଯିବୁ। ଯେଉଁଦିନ ସେ ଡୋରିକୁ ତୁ ସଂସାରକୁ ତୋର ବୋଲି ମାନିବୁନି, ଏ ଦେହ ବୋଲି ତୋର ନୁହଁ, ସେଇଦିନ ସମ୍ପର୍କର ଡୋରି ଶିଥିଳ ହେଇ ଭାବର ଡୋରି ଦୃଢ଼ ହେଇଜି। ଭଗବାନ କହୁଛନ୍ତି, ହେ ଧ୍ରୁବ, ତୁ ସଂସାର ସହିତ, ତୁ ବାପା ମା ସହିତ ଏତେ ବାନ୍ଧି ହେଇଯାଇଥିଲୁ, ବିମାତାର ଛୋଟିଆ କଥାରେ ତୁ ଘର ଛାଡ଼ି ଚାଲି ଆଇଲୁ। କିନ୍ତୁ ଭାଗ୍ୟ ଭଲ ତୋର ରେ ପୁଅ, ଖାଲି ଗୋଟାଏ ଜିନିଷ କହିଥିଲା ତୋ ବିମାତା, ଭଗବାନଙ୍କୁ ଭଜନ କଲେ ତୁ ମତେ ପାଇଯିବୁ। କାହିଁକି କହିଥିଲା ଜାଣିଛୁ? ମୁଁ ନିଜେ ତୋ ବଡ଼ ମାର ମୁହଁରେ କଥା କହିଦେଇଥିଲି। ବୋଲାନ୍ଦେ କବା ହେଲା, କହିଲେ ମତେ ବନ୍ଦିରେ ନେଇ ରଖିଲେ ଭାବଗ୍ରାହୀ, ମତେ ବନ୍ଦିରେ ନେଇ ରଖିଲେ ଭାବଗ୍ରାହୀ, ମତେ ମୁଁ ତତେ କ'ଣ କରିଥିଲି ଜାଣିଛୁ ବାପା? ସେଠୁ ନେଇ ଆସି ମୋ ବନ୍ଧନ ଭିତରେ ତତେ ରଖିଦେଇଥିଲି। ବାପର ବନ୍ଧନ, ମାର ବନ୍ଧନ ଛାଡ଼ିବାକୁ ତତେ ଇଚ୍ଛା ହଉନଥିଲା ନା? ସତ କହିଲୁ ଧ୍ରୁବ, ଯଦି ବଡ଼ ମା ଏପରି ତତେ ଗାଳି ଦେଇନଥାନ୍ତା, ତୁ ଆଜି ମୋ ପର୍ଯ୍ୟନ୍ତ ଆସିପାରିଥାନ୍ତୁ? ତୁ ସେଦିନ ଭାବିଥିଲୁ ଆମେ ଦୁର୍ଭାଗା ହତଭାଗା, ଆମକୁ ମିଳୁନି ବାପାର ସ୍ନେହ। ଯାହାକୁ ସଂସାରର ସ୍ନେହ ମିଳେ ଧ୍ରୁବ, ସେ ସଂସାର ଭିତରେ ସେ ଭୁଲିଯାଏ ସବୁ। ଯେ ସଂସାରର ସ୍ନେହ ଠାରୁ ଦୂରକୁ ଚାଲିଯାଏ, ତାକୁ ମୁଁ ମିଳିଯାଏ ବତ୍ସ। ସେଇଦିନ ଠାରୁ ମୁଁ ତାକୁ ତତେ ବନ୍ଧନ କରିଦେଇଥିଲି। କାହିଁକି ନା ସବୁ ବନ୍ଧନ ଭିତରୁ ନେଇ ପଳେଇ ଆସିଥିଲି। ତୋ ମା ତତେ ଏତେ ଭଲ ପାଉଥିଲା ଜାଣିଛୁ, ଯେ କି ତତେ ନ ଦେଖି ପ୍ରାଣ ବିସର୍ଜନ କରିଦେଇଥାନ୍ତା। ଯେହେତୁ ତୁ ତପସ୍ୟା କରିବା ପାଇଁ ଆସିଛୁ, ତୋ ମା ସତ୍ୟ ପଥରେ ଥିଲା, ଭାବିଥିଲା ମୋ ପୁଅର କିଛି ହବ ନାହିଁ, ମୁଁ କ'ଣ ତତେ ରଖିବି ରେ ପୁଅ, ତତେ ତ ଭାବଗ୍ରାହୀ ରକ୍ଷା କରିବେ। କାନ୍ଦି କାନ୍ଦି କହୁଥିଲା, ମା ଲୋ, ଆମକୁ ଦୁଃଖରୁ ଦୂର କିଏ କରିବ? ଆମର ଏ ଦୁଃଖ, ଆମ ଦୁଃଖକୁ କିଏ ଶୁଣିବ? ଜ୍ଞାନୀ ମାଟିଏ ସେଦିନ କହିଦେଇଥିଲା, ପୁଅରେ, ଯିଏ ଭଗବାନଙ୍କ ପାଦରେ ଶରଣ ନେଇଯାଇଥାଏ, କାଳ କାଳକୁ ତାର ଦୁଃଖ ଦୂର ହେଇଯାଇଥାଏ। ମୁଁ ସିନା ତୋର ଏ ମା, ଭଗବାନ ହଉଛନ୍ତି ତୋର ପ୍ରକୃତ ମାରେ। ମୁଁ ତତେ ଜନ୍ମ ଦେଇଛି, କର୍ମ ଦେଇପାରିବିନି। ତୁ ସିନା କାନ୍ଦିଲେ ମୁଠାଏ ଆହାର ତତେ ଦେବି, କିନ୍ତୁ ଜୀବନ ତ ଭଗବାନଙ୍କ ଡୋରିରେ ବନ୍ଧାରେ ପୁଅ। ତୁ ଆଜିଠାରୁ ସେ ଡୋରିଟାକୁ ଭଲ ଭାବରେ ନେଇ ପ୍ରଭୁଙ୍କ ପାଦରେ ବାନ୍ଧେ। ତୁ କାହା ପାଖରେ ନ କାନ୍ଦି ହାତ ପତେଇ ଶୀଘ୍ର ଚାଲିଯାଅ ଜଙ୍ଗଲକୁ, ପରମାତ୍ମାକୁ ଖୋଜିବୁ। ସିଏ ତୋର ପ୍ରକୃତ ମା, ସିଏ ତୋର ପ୍ରକୃତ ବାପା। ଯାହାଙ୍କୁ ଭଜନ କଲେ ସେ ତୋର ସବୁଦିନ ପାଇଁ ଦୁଃଖକୁ ଦୂର କରି। ମୋତେ ବନ୍ଦିରେ ନେଇ, ମୋତେ ବନ୍ଦିରେ ନେଇ, ମୋତେ ବନ୍ଦି, ମୋତେ ବନ୍ଦିରେ ନେଇ ରଖିଲେ ଭାବଗ୍ରାହୀ, ମୋତେ ବନ୍ଦି ମୁଁ ବୋଲି କହିବାରୁ କୋପ କରିଲେ ସେହି, ମୁଁ ବୋଲି। ଯୋଉଦିନ ମୁଁ କହିଲି ମୁଁ ଦୁଃଖ ପାଉଛି, ମୋର ନଷ୍ଟ ହେଇଗଲା, ମୁଁ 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 ମୁଁ, କୋପ କରିଲେ ସେ। କହିଲେ କାହିଁକି କହୁଛୁ ବିମାତା ତତେ ଘୃଣା କରେ, ବାପା କୋଳରେ ବସେଇ ଦେଲିନି? ଆରେ ମୁଁ କହୁଛି ସେ ତୋ ପାଇଁ ଭଲ ଥିଲା, ତୁ ଥିଲୁ ବୋଲି ଯନ୍ତ୍ରଣା ତୁ ଭୋଗ କଲୁ। ତୁ ଯୋଉଦିନ ତୁ ମୁଁ ବୋଲି ଛାଡ଼ିଦେଲୁ, ଦେଖିଲୁ ମୁଁ ତତେ ଆଜି ମିଳିଗଲି। ତୁ ମୁଁ କାରକୁ ତ୍ୟାଗ କଲୁ, ମୋ ହର୍ଷକାରେ ମୁକୁ, ମୁଁ ମୋ ହର୍ଷକାରେ ଚନ୍ଦ୍ରବିନ୍ଦୁ ହେଇକିରି ତତେ ମିଳିଗଲି, ଗୋଟାଏ ଅଧିକା ମିଳିଗଲି, ସେ ହେଉଛି ଅର୍ଦ୍ଧମାତ୍ରା। ମୁଁ ସେ ଅର୍ଦ୍ଧମାତ୍ରା ତୋ ଭିତରେ ଅଛି, ତୋତେ ଶକ୍ତି ଦଉଛି, ସ୍ଫୁରଣ ଦଉଛି, ବଞ୍ଚିବା ପାଇଁ ଦଉଛି, ନିଶ୍ୱାସ ଦଉଛି, କାମ କରିବାର କୌଶଳ ଶିଖେଇଛି, ବାଜା ବଜେଇବା ପାଇଁ ବଳ ଦେଇଛି, ଗାଇବା ପାଇଁ ଶିଖେଇଛି, ତୋତେ ବଞ୍ଚିବା ପାଇଁ ଦୁନିଆରେ ଖାଦ୍ୟ ଦେଇଛି। ଆରେ ମୁଁ ସେଇ ଅର୍ଦ୍ଧମାତ୍ରା। ଚଣ୍ଡୀରେ କ'ଣ କୁହାହେଇଛି? ଅର୍ଦ୍ଧମାତ୍ରା ସ୍ଥିତା ନିତ୍ୟ ଜାନୁଚର୍ଯ୍ୟା ବିଶେଷତଃ। ଯେଉଁମାନେ ମୋତେ ଜାଣିଯାଆନ୍ତି, ମୋ ହର୍ଷକାରେ ଚନ୍ଦ୍ରବିନ୍ଦୁ ବୋଲି ସେମାନେ ତରିଯାଆନ୍ତି। ମୁଁ ଅର୍ଦ୍ଧମାତ୍ରା ରୂପରେ ତମ ଶରୀରରେ ବିରାଜମାନ କରିଛି ରେ ବାପା। ମୁଁ ତମକୁ ଶକ୍ତି ଦଉଛି, ସ୍ଫୁରଣ ଦଉଛି, ବଞ୍ଚିବା ପାଇଁ ଦଉଛି। ଦୁନିଆର ସବୁଠାରୁ ବଡ଼ ମୁଁ ଦାନୀ। ମୋ ଦାନ କେବେ ବି ନଷ୍ଟ ହୁଏନି। ସଂସାରରେ ମାଗୁଥିବା ଦାନ ବେଶୀ ସମୟ ଯାଏନି।
କିଛି ଦିନ ପରେ ସରିଯାଏ। କିନ୍ତୁ ମୁଁ ଯୋଉ ଦାନ ଦିଏ, ଯୋଉ ପରା ଶାନ୍ତି ଦିଏ, ସେ ଶାନ୍ତିର କେବେ ନଷ୍ଟ। କହିଲେ ଯୋଉଦିନ ତୁ ମୁଁ କହିଲୁ, ଅଭିରାମ କହୁଛନ୍ତି ରେ ବାପା, ମୁଁ କହିଲେ ତତେ କୋପ କରିବେ ଭଗବାନ। କଣ କହିଲେ? ବୋଲି କହିବାରୁ କୋପ କରିଲେ ସେହି, ମୁଁ ବୋଲି ମୁକୁ ନେଲା ମୋର, ମୁକୁ ନେଲା, ସବୁ ହେଲା ତାଙ୍କର, ମୁକୁ ସବୁ ହେଲା ତାଙ୍କର, ଛାଡ଼ି ଦେଲା ରେ ଶ୍ୟାମ ଘନ କି ନ କଲା ରେ, ଶ୍ୟାମ କି ଶ୍ୟାମ ଘନ କି ନ କଲା ରେ, ଶ୍ୟାମ ଘନ କି ନ କଲା ରେ, କୁହୁକ ମନ୍ତର ମୋତେ ବାଇ, କୁହୁକ ମନ୍ତରେ ମୋତେ ବାଇ, ମୋତେ ବାଇ, ମୋତେ ବାଇ, ମୋତେ ବାଇ କଲା ରେ, ଶ୍ୟାମ ଘନ କି ନ କଲା ରେ, ଶ୍ୟାମ ଘନ କୁହୁକ ମନ୍ତରେ ମୋତେ, କୁହୁକ ମନ୍ତରେ ମୋତେ ବାଇ କଲା ରେ, ମୋତେ ବାଇ କଲା ରେ, ମୋତେ ବାଇ କଲା ରେ, ଶ୍ୟାମ ଘନ କି ନ କଲା ରେ, ଶ୍ୟାମ ଘନ, ଶ୍ୟାମ ଘନ କି ନ କଲା ରେ। ଆଉ କଣ କରିଥାନ୍ତା? ମୋତେ ଝଗଡ଼ାରୁ ଆଣିକିରି ଧ୍ରୁବକୁ ପହଞ୍ଚେଇ ଦେଲାଣି ବ୍ରହ୍ମ ପ୍ରାପ୍ତିରେ। ଝଗଡ଼ାରୁ, ଝଗଡ଼ାରୁ। ହଁ, ବାପା କୋଡ଼ରେ ବସିବି, କାହିଁ ବସିବୁ ତୁ, ଏଠୁ ଉଠି ଯା, ଚାଲ ଭାଗ। ହଁ, ସେଇଥିରୁ ଆସିକିରି ମୁଁ ପହଞ୍ଚିଗଲିଣି ଆପଣଙ୍କ ପାଖରେ ପ୍ରଭୁ। ହେଲେ ହେ ଧ୍ରୁବ, ତୋ ଯାତ୍ରାଟା ଦେଖୁଛି ରେ ବାପା। ଘରେ ଯଦି ତୋ ମୁଣ୍ଡରେ ମୁହଁରେ ଚନ୍ଦନ ମରା ହେଇକିରି ତୋତେ ଏସି ରୁମରେ ଶୁଆଇଥାନ୍ତା, ତୁ ଆସିଥାନ୍ତୁ? ଆରେ ଭକ୍ତ ଭିତରେ ସେ କମ୍ପନ ସୃଷ୍ଟି ହଉ, ସେ ଦୁଃଖ ସୃଷ୍ଟି ହଉ, ସେ ଯନ୍ତ୍ରଣା ସୃଷ୍ଟି ହଉ, ସେ ଭଗବାନଙ୍କୁ ଡାକିବ। ହେଉଛି ତାର ମଙ୍ଗଳର ନିଦାନ, ମଙ୍ଗଳମୟ। ସେଇ ପାଇଁ ଆମ ସହିତ ସମସ୍ତଙ୍କୁ ଲଢ଼ାନ୍ତି। ଦେଖିଲା ବେଳକୁ ଆମ ହାତରେ ଅସ୍ତ୍ର ନାହିଁ, ଲୋକ କହୁଛନ୍ତି ଇଏ ସବୁ ମାରିଦଉଛି। ଦେଖିଲୁ 5ଟି ଟଙ୍କା ନାହିଁ, ଲୋକ କହୁଛନ୍ତି ବିରାଟ ଧନୀ ଇଏ। ବଳ ନାହିଁ, କାହାକୁ ଟିକେ ଠେଲି ଦେବା, ଇଏ ସବୁ ନଷ୍ଟ କରୁଛି। ଚିନ୍ତା କରନ୍ତୁ କାହିଁକି ଏମାନେ କହୁଛନ୍ତି ନା, ଭଗବାନ କହୁଛନ୍ତି ଏଇ ପାଇଁ, ଯେହେତୁ ମୁଁ ସର୍ବଶକ୍ତିମାନ, ତୁ ବି ସର୍ବଶକ୍ତିମାନ। ତୋ ଶରୀର ସିନା ଛୋଟା, ତୋର ସିନା ଖାଇବା ପାଇଁ ନାହିଁ, ଘରୁ ବିଦା ହେଇ ତଣ୍ଟିଆ ଖାଇକିରି ଆଇଛୁ, କିନ୍ତୁ ମୋ ଯୋଗୁଁ ତୁ ସର୍ବଶକ୍ତିମାନ ହେଇଯାଇ। ନହେଲେ ଲୋକମାନେ ତୋ ସାଙ୍ଗରେ କାହିଁ ଏତେ ଶତ୍ରୁତା କରୁଛନ୍ତି? ଭାବୁଛନ୍ତି ଏ ବୋଧେ କୋରଡ଼ପତି ଅଛି। କାହିଁକି ଜାଣିଛୁ ନା, ଯେତେବେଳେ କ୍ଷୀର ଆଉ ପାଣି ମିଶିଯାଏ ନା, କ୍ଷୀର 50 ଟଙ୍କାକୁ ପାଣି ବି 50 ଟଙ୍କାରେ ବିକ୍ରି ହେଇଛି। ଯେହେତୁ ମୁଁ କ୍ଷୀର, ତୁ ହଉଛୁ ପାଣି, ତୋର ବେଶୀ ମୂଲ୍ୟ ନାହିଁ, କିନ୍ତୁ ମୋ ସାଙ୍ଗରେ ମିଶିଛୁ ବୋଲି ମୋ ରେଟ୍ରେ ତୁ ବିକ୍ରି ହେଇଛି। ହେଲା ବୋଲାନ୍ଦେ କବାର। ମୁଁ କହିଲି ମୋ ନାମ ଅଟଇ ଅଭିରାମ, ମୁଁ କହିଲି ମୋ ନାମ ଅଟଇ ଅଭିରାମ, ମୁଁ କହିଲି ତେଣୁ କୋପ କରିଲେ ମୋତେ ରମାରମଣ, ତେଣୁ କୋପ। କହିଲେ ମୋତେ ଯେତେବେଳେ ପଚାରିଲେ ତୋ ନାଁ କ'ଣ, ମୁଁ କହିଲି ମୋ ନାଁ ଅଭିରାମ। ଧ୍ରୁବକୁ ଯେତେବେଳେ ପଚାରୁଛନ୍ତି ତୋ ନାଁ କ'ଣ, ନା ଧ୍ରୁବ କହିଲେ ବଦମାସ, ଆଉ ଦିନେ ଏ ନାଁ କହିବୁନି। ସତ କୁହା ସତ କହିଲା, କହିଲା ଇଏ ନାଁ କହିବୁନି। କହିଲା କାହିଁକି, କାହିଁକି ପ୍ରଭୁ କହିବିନି? ଧ୍ରୁବ ପଚାରୁଛି କାହିଁକି କହିବିନି? ନା ଆସିଲା ଜନ୍ମ ବା ମା ପେଟରୁ ତୋ ନାଁ ଥିଲା? କହିଲା ନା ନଥିଲା। ନା ତୋର କେତେବେଳେ ଆସିଲା ପୁଅ? ନା ଜନ୍ମ ହେଲା ପରେ 21 ଦିନ ନନା କାନରେ ଫୁଙ୍କି କହିଦେଲେ ତୋ ନାଁ ସୁକୁଟା, ତୋ ନାଁ ମଦନା। କହିଲେ ତାପରେ ତୁ କ'ଣ କଲୁ? ନା ସବୁ ଲୋକ ଯେତେବେଳେ ମୋତେ ଡାକିଲେ ମୁଁ ତାକୁ ଶୁଣି ଶୁଣି ବିଶ୍ୱାସ କଲି ମୋ ନାଁ ସୁକୁଟା। ଯେତେବେଳେ ସୁକୁଟା ଡାକିଲା ବେଳକୁ ମୁଁ ଏମିତି ଅନେଇଲି, ଅଭୟ ଡାକିଲା ବେଳକୁ ଏମିତି ଅନେଇଲି, ମୋତେ ହିଁ ଡାକୁଛି। ହେଲା ତୋ ଅରିଜିନାଲ ନାଁ ସେ ନୁହଁ, ସେଟା ତ ଡୁପ୍ଲିକେଟ୍ ନା। ହେଲେ ପ୍ରଭୁ କେମିତି?
ନା ସେ ନାଁଟା କୋଉ ପର୍ଯ୍ୟନ୍ତ ରହିବ ଜାଣିଛୁ? ତୁ ବଞ୍ଚିଥିବା ପର୍ଯ୍ୟନ୍ତ। ତୁ ଯୋଉଦିନ ମରିଯିବୁ, ମୁଁ ତୋ ଠାରୁ ଦୂର ହେଇଯିବି, ସେଦିନ କହିବି ଶୁକୁଟା ମରିଗଲା, ସରିଗଲା। କହିଲେ ଯୋଉ ନାଁ ତୋର ଏ ପାରିରେ ସରିଯାଉଛି, ସେ ନାଁଟାକୁ କାହିଁକି ଜାବୁଡ଼ିକିରି ଧରିଛୁ? ମୁଁ ରାଜା, ମୁଁ ଶ୍ରେଷ୍ଠ, ମୁଁ ଉଚ୍ଚ ଜାତି, ମୁଁ ବଡ଼ ଭକ୍ତ, ମୁଁ କାହିଁକି ଲଗେଇଛୁ? ମୁଁ ଅଫିସର। କାରଣ ଏଗୁଡ଼ିକ ତୋ ସହିତ କିଛି ବି ଆସିନଥିଲା, ଏଇଠି ତତେ ସବୁ ମିଳିଲା। ଅଭିରାମ କହୁଛନ୍ତି, ମୁଁ ଯେମିତି କହିଦେଲି ମୋ ନାଁ ଅଭିରାମ, ମୋ ଉପରେ କୋପ କରିଲେ ନାରାୟଣ। କହିଲେ ନା, କହିଲେ ତାହେଲେ ମୋ ନାଁ କ'ଣ ପ୍ରଭୁ? ନା ମୋ ନାଁ ଯାହା ତୋ ନାଁ ସେଇଆ, ଭଜିଥିବୁ ରେ ଲକ୍ଷ୍ମଣ, ଭଜିଥିବୁ ରେ ଲକ୍ଷ୍ମଣ, ଆରେ ବାବୁ ଭଜିଥିବୁ ରେ ଲକ୍ଷ୍ମଣ। ମୋ ରୂପ ଯାହା ତୋ ରୂପ ସେୟା, ମୋ ରୂପ ନାମ ନାମି ନୁହେଁ ଭିନ୍ନରେ, ନାମ ନାମି ନୁହେଁ। ଏତେ ଦିନ ଭଗବାନଙ୍କ ସାଙ୍ଗରେ ବୁଲି ବୁଲି ଲକ୍ଷ୍ମଣ ଭଗବାନଙ୍କୁ ଭଲ ଭାବରେ କୋଉଦିନ ଭଜନ କରିନି। ଦିନେ ଦେଖିଛି ଭଗବାନ ଉଦାସ ହେଇ ବୈଦେହୀଙ୍କୁ ଛାଡ଼ିଲା ପରେ ଗୋଟେ ଜାଗାରେ ବସିଛନ୍ତି। ଆଜି ଭାବୁଛନ୍ତି ଲକ୍ଷ୍ମଣ, ଆଜି ସବୁଠାରୁ ଭଲ ଦିନ, ଭଗବାନଙ୍କ ଭଲ ବେଳ ଆଜି, ଭଗବାନ ଶାନ୍ତ ଅବସ୍ଥାରେ ବସିଛନ୍ତି। ଯାଇ ଭଗବାନଙ୍କୁ ପଚାରୁଛନ୍ତି, ବଡ଼ ଭାଇ କହିପାରିବେ ଆମ ଜୀବନରେ କାହିଁକି ଏତେ ଦୁର୍ଦ୍ଦଶା, କାହିଁକି ଏତେ ଯନ୍ତ୍ରଣା, କାହିଁକି ଆମ ପିଛା ଛାଡ଼ୁନି ଅସୁବିଧା? ଭଗବାନ ସେଦିନ ମୁରୁକି ମୁରୁକି ହସେଇଦେଲେ, କହିଲେ ତୁ କିଏ ମୁଁ କିଏ କହିଲୁ? ନା ଆପଣ ପରା ଅଯୋଧ୍ୟାପତି ଦଶରଥଙ୍କ ପୁଅ ରାମ। କହିଲେ ନା। କହିଲା ତୁ ତାକୁ ଯାହାକୁ ଦେଖିଛୁ ସେ ସେଇଆ ନୁହେଁ, ଏକ ରାମ ଦଶରଥ କେ ବେଟା। ଦଶରଥର ପୁଅ ରାମ ସତ, କିନ୍ତୁ ମୁଁ ପରମ ବ୍ରହ୍ମ ରାମ ବୋଲି ତୁ ଭୁଲି ଯାଇ। ମୁଁ ପରମ ବ୍ରହ୍ମ ରାମ, ମୁଁ ଖାଲି ଦଶରଥ ପୁଅ ରାମ ନୁହେଁ, ମୁଁ ଆତ୍ମା ରାମ, ସମସ୍ତଙ୍କ ଘଟ ଘଟରେ ବସିଛି। ତୁ ଖାଲି ମତେ ଏଇ ରାମରେ ଦେଖିଛୁ ନା, ମୋ ନାଁ କ'ଣ? ନା ରାମ। ତୋ ନାଁ କ'ଣ? ନା ଲକ୍ଷ୍ମଣ। ନା ମୋ ନାଁ ବି ରାମ, ତୋ ନାଁ ବି ରାମ। କାରଣ ସମବସ୍ତୁ ସମତାରେ ମିଶିଯାଏ, ବିଚ୍ଛିନ୍ନ କରୁଛି କିଏ? ନା ଏଇ ରାମ ନାମ ଆଉ ରୂପ। ମୁଁ ସୁନ୍ଦର, ଇଏ ଅସୁନ୍ଦର, ମୋ ନାଁ ଭଲ, ତା ନାଁ ଭଲ, ମୋ କାମ ଭଲ, ତା କାମ ଭଲ। ଏଇ ନାମ ରୂପ ଯଶ ଇଏ ତିନୋଟି ମଣିଷକୁ ଈଶ୍ୱର ଠାରୁ ଦୂର କରିଦିଏ। ଯେତେବେଳେ ଯଶ ବଢ଼ିଯାଏ ଚାରିଆଡ଼େ, ସେ ସେତେବେଳେ ଭଗବାନଙ୍କୁ ଆଉ ଭାବେନି, କହେ ମୁଁ ଏଇ ମୁଁ ଯଶ ପାଇଲେ ଏଇ ଯଶ ମୋର। ଯେତେବେଳେ ସୁନ୍ଦର ରୂପ ପାଇଯାଏ, ଅନ୍ୟକୁ ତିରସ୍କାର କରିଯାଏ। ଯେତେବେଳେ ସୁନ୍ଦର ନାଁଟିଏ ପାଏ, ଅଫିସର, ଡାକ୍ତର, ଅମକ ସମକ, ସେ ନାମରେ ସେ ଭଳି ଉପାଧି ପାଇଯାଏ, ନଷ୍ଟ ହେଇଯାଏ। ହେଲେ ନାମ ଯଶ ରୂପ ଉପାଧି କେତେବେଳେ ନଷ୍ଟ ହୁଏ? ନା ଶରୀର ଥିବା ଯାଏ ଥାଏ, ଶରୀର ଗଲା ପରେ ଏଗୁଡ଼ିକ ନଷ୍ଟ ହେଇଯାଏ। କହିଲେ ବତ୍ସ, ଯେଉଁମାନେ ଶରୀର ଥିବା ପର୍ଯ୍ୟନ୍ତ ଏଗୁଡ଼ିକୁ ଧରିକିରି କ'ଣ କରନ୍ତି, କଷ୍ଟ ପାଉଥାନ୍ତି, କିନ୍ତୁ ଜୀବନ ମୁକ୍ତ ମାନେ ଶରୀର ଥାଉ ଥାଉ ଏଗୁଡ଼ିକ ସବୁ ତ୍ୟାଗ କରିଦେଇଥାନ୍ତି। ତେଣୁ ମୁଁ କିଏ ତୁ କିଏ କହିଲୁ? ନା ମୁଁ ରାମ, ଆପଣ ବି ରାମ। ବୋଲାନ ଦେଖବା, तुझ में राम मुझ में राम, तुझ में तुझ में राम मुझ में राम, सबसे राम समाया है, सबसे राम समाया, सबसे राम समाया है। तुझ में राम मुझ में राम, राम सबसे राम समाया है, सबसे सबसे राम समाया है, सबसे सबसे राम समाया है, सब। ଶତ୍ରୁକୁ ଯଦି ରାମ ଭାବିଦବ, ମିତ୍ରକୁ ଯଦି ରାମ ଭାବିଦବ, ପାପକୁ ଯଦି ରାମ ଭାବିଦେବ, ବିକାରକୁ ଯଦି ରାମ ଭାବିଦେବ, ତାହେଲେ ରାମମୟ ଧୀରେ ଧୀରେ ହେଇଯିବ। ତୁଳସୀ ଦାସ ଗୋସ୍ୱାମୀ, ଯିଏ ଆମର ରାମଚରିତ ମାନସ ଲେଖିଛନ୍ତି, ବହୁତ ପତ୍ନୀକି ଭଲ ପାଉଥିଲେ। ପତ୍ନୀ ଯାଇଛନ୍ତି କୋଉଠିକି? ବାପ ଘରକୁ। ଇଏ ଛକିକିରି ଯାଇ ତାଙ୍କ ମାଣ୍ଟୁ ଉପରେ ବସିଛି। କିଏ ସେ? ତୁଳସୀ ଦାସ, ଯିଏ ରାମଚରିତ ମାନସ ଲେଖିଛନ୍ତି। ମାଣ୍ଟୁ ଉପରେ ବସି ରାତି ହେଇଗଲା ଯେମିତି, ଭୁସ୍ କିଣା ଭୂତ ଭଳିଆ ସ୍ତ୍ରୀ ପାଖକୁ ଡେଇଁଲେ। ସ୍ତ୍ରୀ ଦେଖିଲା, ରେ ଭୂତ ଡେଇଁଲା ନା ବାଘ ଡେଇଁଲା, କି ସେ? ଦେଖିଲା ବେଳକୁ ତାଙ୍କ ସ୍ୱାମୀ ତୁଳସୀ ଦାସ। ସେଦିନ କ'ଣ କହିଲେ ଜାଣିଛନ୍ତି? ହାଡ଼ ମାଂସ କା ଦେହ ମମ, ହାଡ଼ ମାଂସ କା ତାପର କିତନି ପ୍ରୀତି, ତାପର କିତନି, ହାଡ଼ ମାଂସ କା ଦେହ ମମ, ତାପର କିତନି ପ୍ରୀତି, ତାପର କିତନି, ତିସୁ ଆଦେ ମୋ ରାମ ପ୍ରତି, ତିସୁ ତିସୁ ଆଧ ମୋ ରାମ ପ୍ରତି, ଅବଶି ମିଟହି ଭବ ଭୀତି। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସଂକଟ ମୋଚନ ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ। ପତ୍ନୀ କହୁଛନ୍ତି, ହାଡ଼ ମାଂସ କା ଦେହ ମମ, ମୋ ଶରୀର ହାଡ଼ ମାଂସ ରକ୍ତ ମୂତ୍ର ବିଷ୍ଠାରେ ତିଆରି ହେଇଛି ତୁଳସୀ ଦାସ। ହେଲା, ତାପର କିତିନି ତାପରେ ଏତେ ପ୍ରୀତି ତମର, ସକାଳୁ ଆସି ଅନ୍ଧାରରେ ତା ଛାତ ଉପରେ ମାଣ୍ଟୁ ଉପରେ ବସିଛ ନିର୍ଲଜ ଭଳି। ହେଲା, କହିଲା ରେ ମୂର୍ଖ ତୁଳସୀ, ତିସୁ ଆଧେ ମୋ ରାମ ପ୍ରତି, ମତେ ଯେତିକି ଭଲ ପାଉଛୁ ତିନି ଭାଗେ କରିଦେବୁ, ତାର ଗୋଟିଏ ଭାଗରୁ ଯଦି ମୋ ରାମକୁ ଭଲ ପାଇବୁ, ଅବଶ୍ୟ ମିଟହି ଭବ ଭୀତି। ତିନି ଭାଗରୁ ଯଦି ଗୋଟିଏ ଭାଗ ମତେ ମୋ ରାମକୁ ଭଲ ପାଇଦେବୁ ନା, ମତେ ଯେତିକି ଭଲ ପାଉଛୁ, ସାଙ୍ଗେ ସାଙ୍ଗେ ତୋର ଭବ ଭୟ ଦୂର ହେଇଯିବ ରେ ତୁଳସୀ। ତୁଳସୀ ଦାସ ସଙ୍ଗାରୁ ଡେଇଁଥିଲା ମାଣ୍ଟରୁ, ହଠାତ୍ କିନା ଏକ ଶକ୍ତ ଧକ୍କା ତା କଲିଜାରେ ଲାଗିଗଲା। ସତ କହୁଛି ତ ପତ୍ନୀ, ଏ ହାଡ଼ ମାଂସର ରକ୍ତର ବିଷ୍ଟାମୟ ଶରୀରକୁ ଏତେ ଭଲ ପାଉଛି କାହିଁକି? ଭଲ ପାଇବା ପାଇଁ ତ ମନା ନାହିଁ, ଏତିକି କ'ଣ ଭଲ ପାଉଛି ଯେ କି ଆସି ସଙ୍ଗା ଉପରେ ବସିଛି ଚୋର ଭଳି? କହିଲା ରେ ମୂର୍ଖ, ଅବଶ୍ୟ ଭେଟ ହିଁ ଭବ ଭୀତି। ଯିଏ ଥରେ ମୋ ରାମକୁ ଭଲ ପାଇଯାଏ, ଜନ୍ମ ଜନ୍ମ ପାଇଁ ତାର ଭବ ଭୟ ଦୂର ହେଇଯାଏ। ହେଲା, ତୁଳସୀ ସେଦିନ ପତ୍ନୀକୁ ମୁଣ୍ଡିଆଟିଏ ମାରିଲେ। କାହିଁକି? ଯେ ଜ୍ଞାନ କହିଛି ସେ ଗୁରୁ। ଶେଷ ଥର ପାଇଁ ଟିକେ ଅନେଇ ଦେଲେ ପତ୍ନୀକୁ, କହିଲେ ଧନ୍ୟ ପତ୍ନୀ। ଏଇ ପାଇଁ ଶାସ୍ତ୍ର ଲେଖା ହେଇଛି, ଯେ ପତନରୁ ରକ୍ଷା କରେ ସେ ପତ୍ନୀ, ଯେ ପତନରେ ପକେଇ ଦିଏ ସେ ରାକ୍ଷସୀ ନା ନାହିଁ? ପତନରୁ ଯେ ଉଦ୍ଧାର କରେ ବାର ବାର ତାର ମୂର୍ଖ ସ୍ୱାମୀକୁ, ଯେ ପତନ ମାର୍ଗରୁ ବାର ବାର ଶ୍ରଦ୍ଧାଯୁକ୍ତ ହେଇ ଈଶ୍ୱର କଥା ଗାଇ ଉଦ୍ଧାର କରିଦିଏ, ସେ ହେଉଛି ପ୍ରକୃତ ପତ୍ନୀ। ଯେ ସ୍ଥିର କରେଇ ଦିଏ ସେ ସ୍ତ୍ରୀ, ଯେ ସ୍ଥିର କରେଇ ଦିଏ ବିଚଳିତ ମସ୍ତିଷ୍କକୁ, ଯେ ସ୍ଥିର କରେଇ ଦିଏ ଭାବ ଦେଇ ଜ୍ଞାନ ଦେଇ, ସେ ହେଉଛି ସ୍ତ୍ରୀ। ଯେ ପତନରୁ ରକ୍ଷା କରେ ସେ ପତ୍ନୀ, ଯେ ମା ପରି ହେଫାଜତ କରୁଛି ବୋଲି। ଦେଖନ୍ତୁ, ତିନୋଟି ଗୁଣ ସ୍ତ୍ରୀ ଠାରେ ଅଛି: ହେଫାଜତ କରିବ, ସ୍ଥିର କରିବ ଏବଂ ପତନ ମାର୍ଗରୁ ରକ୍ଷା କରିବ। ଆଜି ଏ ତିନୋଟି କାମ ତୁଲେଇ ଦେଲେ ସେଇ ତୁଳସୀ ଦାସଙ୍କ ପତ୍ନୀ। ଏକ ହୃଦୟରେ ଏକ ଦିବ୍ୟ ଭାବ ଜାଗ୍ରତ କରେଇଦେଲେ। ସବୁ ଥିଲା ବାରୁଦ ଗଦା, କିନ୍ତୁ ଦିଆସିଲିଟି ଆଜି ମାରିଦେଲେ। ଜଳିଗଲା, ବିଦୀର୍ଣ୍ଣ ହେଇଗଲା ତୁଳସୀର ଶରୀର। ମୁଣ୍ଡିଆ ମାରିଲା ନିଜ ପତ୍ନୀକୁ। ଆଜି ଆଉ ପତ୍ନୀ ଉପଭୋଗର ସାମଗ୍ରୀ ଦେଖାଯାଉନି, ଆଜି ସେ ରାମଙ୍କ ମୁହଁ ଭଳିଆ ନିଜ ପତ୍ନୀ ଦେଖାଯାଉଛି। ଆଜି ସେ ଦୃଷ୍ଟିରେ ଆଉ ଅନେଇନି ପତ୍ନୀକୁ, ଆଜି ଏକ ଜ୍ଞାନମୟ ଦୃଷ୍ଟିରେ ଥରେ ଅବଲୋକନ କରୁଛି। ଧନ୍ୟରେ ପତ୍ନୀ, ଏତେ ଜନ୍ମ ପୁରୁଷ ଜନ୍ମ ପାଇଁ ମୋ ଧିକ୍କାର ମୋ ଜନ୍ମକୁ। ସାଧାରଣ ନାରୀଟିଏ ହେଇ ତୁ ଆଜି ମୋତେ ଯେଉଁ ଜ୍ଞାନ ଦେଲୁ, ପ୍ରକୃତରେ ତୁ ମୋ ସ୍ତ୍ରୀ, ମୋତେ ସ୍ଥିର କରେଇଦେଲୁ। ହେଲା, ଆଉ ଥରେ ପ୍ରଣାମ କରି ରାମଙ୍କ ଉଦ୍ଦେଶ୍ୟରେ ବାହାରିଗଲେ ତୁଳସୀ। ବୋଲାନ କବା। ଚିନ୍ତା କରନ୍ତୁ, ଯଦି ସ୍ତ୍ରୀ ହବ ତ ଏଇଭଳି ହବା ଦରକାର। ପତନ ମାର୍ଗରୁ ଉଦ୍ଧାର ନ କରିପାରିଲେ ସ୍ତ୍ରୀର ଜନ୍ମ ସାର୍ଥକ ହେଇପାରିବନି। ଆରେ ତା ମୂଳରେ କେବଳ ତ୍ୟାଗ ଆଉ ତ୍ୟାଗ। ଭାରତୀୟ ଆଦର୍ଶ ହେଲା ତ୍ୟାଗ। ଭୋଗରେ କେହି ଏ ତିନୋଟି ସ୍ଥାନ ନେଇପାରିବ? ଆଜିକାଲି ବାହା ହେବା ପୂର୍ବରୁ କମିଟମେଣ୍ଟ, ବାପା ସାଙ୍ଗରେ ଭିନେ ହବୁ କି, ତାହେଲେ ମୁଁ ଯିବି। ପାରିବ ଏଇଆ କରିକି ଗୋଟେ ଭଲ ପୁଅ? କାହିଁକି ତୁମେ କାହିଁକି ପରିବାର ଭିତରେ ରହିବନି? ଆରେ ପରିବାର ଭିତରେ ପୂର୍ବରୁ ବିଧାତା ଏକ ସୁନ୍ଦର ସମନ୍ୱୟ ସଂସ୍ଥା ଦେଇଛି। ତୁମେ ଆଜି ବେମାରରେ ପଡ଼ିଲେ ଆଉ ଦୁଇଟା ହାତ ଆସି ତୁମ ସେବାରେ। ପରିବାର ତ୍ୟାଗ କରି ଯିବ କୁଆଡ଼େ? ହଁ, ମୁଁ ଜାଣୁଛି ପରିବାରରେ ଯନ୍ତ୍ରଣା ଅଛି, କିନ୍ତୁ ଆନନ୍ଦ ବି ଅଛି। ଆନନ୍ଦ ଅଛି। ଆନନ୍ଦ ନଥିଲେ ଭଗବାନ ପରିବାର ବସେଇ ନଥାନ୍ତେ। ଆମେ କହୁଛୁ ଶ୍ରୀରାମ ସପରିବାରେଭ୍ୟୋ ନମଃ। ଭଗବାନ ସେଇପାଇଁ କହିଥାନ୍ତେ ଆମେ ଦୁଇ, ଆମର ଦୁଇ, ଆମର ଦଶରଥ ନାହିଁ, କେହି ନାହିଁ, ଖାଲି ବାବା ମାତା କେଳା କେଲୁଣି ବନ୍ଧ ତଳେ ଘର, କେଳା ଯାଇଛି ହଁ ବଜାରକୁ କେଲୁଣି କି ନବ ଚୋର। କଥା ନାହିଁ, ଏକାଠିଆ ହେଲେ ଅବସ୍ଥା ଏଇଆ ହବ ନା ନାଇଁ? ତେଣୁ ଭଗବାନ ଏକାଠିଆ ହେଲେ କ'ଣ ହବ? ଏଇ ଦୁର୍ଗତି ପ୍ରାପ୍ତ ହବ। ପରିବାର ଏକ ସୁନ୍ଦର ବ୍ୟବସ୍ଥା, ଯନ୍ତ୍ରଣା ଅଛି, ଆନନ୍ଦ ବି ଅଛି। ତେଣୁ ଆମେ ସଂସାରକୁ ଦୁଃଖମୟ ଦେଖୁଛେ, ଆନନ୍ଦମୟ ଦେଖୁନେ। ଆନନ୍ଦମୟ କେତେବେଳେ ଦେଖିବା? ଯଦି ପରିବାର ପାଇଁ କିଛି ତ୍ୟାଗ କରିବା। ଆପଣ ମହାନ ହେବା ପାଇଁ ଚାହୁଁଛନ୍ତି ନା ମୁଖିଆ ହେବା ପାଇଁ? ମୁଖିଆ ଆପଣ କହିଦେଲେ ହେଇଯିବେନି। ମୁଖିଆ ହେବାର ଯୋଗ୍ୟତା ଥିବ, ସମସ୍ତେ ଆପଣଙ୍କୁ ମୁଖିଆ ବୋଲି ମାନିବେ। ମୁଖିଆ କାହାକୁ କୁହାଯାଏ? ଏ ହେଲା ମୁଖିଆ ମୁଖ। ଦେଖନ୍ତୁ, ଆପଣ ଖାଇଲେ କ'ଣ ଭଲ ସେଉ 2 କିଲୋ ଆଣି ଖାଇଲେ କି ମିଠା ଖାଇଲେ, ଯାହା ଭଲ ଭଲ ଜିନିଷ ଖାଇଲେ, ଏ ରଖୁଛି, ଏସବୁ ଭିତରକୁ ଛାଡ଼ି ଦେଉଛି। କାରଣ ଏ ମୁଖିଆ, ଇଏ ନିଜ ପାଇଁ କିଛି ରଖିବ ନାହିଁ। ଇଏ ଯଦି ରଖିଦେବ ସବୁ, ଆକୁ ମୁଖିଆ ବୋଲି କେହି ମାନିବେ ନାହିଁ। ତେଣୁ ମୁଖିଆ ଯିଏ ନିଜ ନାଁରେ ଜମି କିଣିକି ଚାଲିଥିବ, ଗରିବ ଭାଇଟି ଖଟୁଥିବ, ତା ପଇସା ଆ ପଇସା ଆଣି ଏକାଠିଆ ସବୁ ଜମିକି ତା ନାଁରେ କରିଦେଇଥିବ, ସିଏ ମୁଖିଆ। ବାପା ମରିଗଲା, ପିଲା ଛୋଟ ହେଇଛି, ସବୁ ଯାକ ଧନ ସମ୍ପତ୍ତି ନିଜ ନାଁରେ ଅକ୍ତିଆର କରିଦେଇ ରଖିଦେବ। ତେବେ ଭାଇ ବାବା, ତୁ କ'ଣ କରିଥିଲୁ, ତୋର କିଛି ନାହିଁ। ଇଏ ମୁଖିଆ? ଇଏ ମୁଖିଆ ହେଇପାରିବନି। ମୁଖିଆ ଯେ ସବୁ ଧରିବ, ତ୍ୟାଗ କରିଦେବ, ଏବଂ ତ୍ୟାଗରେ ତା ମନରେ ଶାନ୍ତି ଥିବ। ଯଦି ଭବିଷ୍ୟତରେ ତାକୁ କେହି ନ ମାନନ୍ତି, ତା ମନରେ ଦୁଃଖ ନାହିଁ, କାରଣ ଗଛ ଲଗେଇ ଫଳେଇ ଦେଇଛି ସେ। ଫଳନ୍ତି ଗଛକୁ ଦେଖିଲେ ସେ ଆନନ୍ଦ ହେବ। ଏ ହେଉଛି ମୁଖିଆ। ତମେ କି ମୁଖିଆ? ସବୁ ତ ନିଜ ନାଁରେ କରିଦେଲ, ସୁନାକୁ ନେଇ ଆଗତୁରିଆ ରଖିଦେଇଛ, ଭଣ୍ଡି ଦେଲ ଗରିବ ଭାଇଟିକି, ରାସ୍ତା କଡ଼ରେ ବୁଲୁଛି। ତମେ ମୁଖିଆ ହେଇପାରିବ ନା। ଭଗବାନ କହିଲେ ରେ ଧ୍ରୁବ, ମୁଖ୍ୟ ହେବା ପାଇଁ ହେଲେ, ଜୀବନରେ ଉପରକୁ ଉଠିବା ପାଇଁ ହେଲେ ସେଇ ପରିମାଣରେ ତ୍ୟାଗ ବି କରିବା ପାଇଁ ପଡ଼ିବ। ଆଉ ତ୍ୟାଗ ହିଁ ପରିବାରକୁ ବାନ୍ଧି ରଖିବାର ମୂଳ ସୂତ୍ର। ଆଜି ଏଇ ଚ୍ୟାନେଲ ମାଧ୍ୟମରେ କହିବା ପାଇଁ ଚାହେଁ, କାହିଁକି ପରିବାର ବିଘଟିତ ହେଉଛି? କାହାରି ତ୍ୟାଗ ନାହିଁ। ଗୋଟିଏ ଗୋଟିଏ ଲୋକ ଗୋଟିଏ ଗୋଟିଏ ପରିବାରକୁ ବାନ୍ଧି ରଖିଥାନ୍ତି, ସେ ମରିଲା ପରେ ସବୁ ଛିନ ଛତର ହେଇ। କାହିଁକି ନା ତାଙ୍କ ତ୍ୟାଗ ବଳରେ ରହିଥାଏ। ସେ ମହାନ ବ୍ୟକ୍ତିଟି ଗଲା ପରେ ସବୁ ଦୁର୍ଦ୍ଦଶାଗ୍ରସ୍ତ ହେଇଯାଆନ୍ତି। ଯଦି ଶୁଭଯୋଗ କାହାର ପଡ଼ିଛି, ତାର ଆଦର୍ଶକୁ ଆଉ ଜଣେ ଦୁଇ ଜଣ ଯଦି ଗ୍ରହଣ କରିଛନ୍ତି, ତାହେଲେ ସେ ସବୁଦିନ ତିଷ୍ଠି ହେଇକିରି ରହିବେ। ଧ୍ରୁବ ପଚାରୁଛି, ପ୍ରଭୁ ମୋତେ ଆପଣ ଦର୍ଶନ ଦେଇଦେଲେ, ତାଙ୍କୁ କାହିଁ ଦର୍ଶନ ଦେଲେନି? କହିଲେ ରେ ବାପା, ସୃଷ୍ଟିର ନିୟମକୁ ବୁଝିବା ପାଇଁ ତୋ ମୁଣ୍ଡରେ ମସଲା ନାହିଁ, ତୁ କ'ଣ ମୋ ସୃଷ୍ଟିକି ବୁଝିବୁ?
ଅର୍ଜୁନକୁ ଯେମିତି କହିଥିଲେ, କହିଲେ ମୁଁ ଯାହା କହୁଛି କେବଳ ତାହା କରେ, ଅଧିକା କଥା କୁହ, କାରଣ ତୁ ଜାଣିପାରିବୁନି। ଏ ପାହାଡ଼କୁ ଦେଖ ମୂର୍ଖ ଧ୍ରୁବ। ଅନେଇଲା ପାହାଡ଼, କହିଲେ ଇଏ କାହାର ପାହାଡ଼? ନା ଇଏ ତ ଅସ୍ଥିର, ତୋ ଅସ୍ଥିର ପାହାଡ଼। ନା ପ୍ରଭୁ, ଇଏ କାହିଁକି ମୋ ଅସ୍ଥି? ନା ତୁ ଏମିତି ମୋତେ ତପସ୍ୟା କରି ମରିଯାଉ ରେ, ମୁଁ ତତେ ବହୁତ ଭଲ ପାଏ, ମୋତେ ଯେତେବେଳେ ନ ପାଉ ତୋ ହାଡ଼କୁ ଆଣି ଖଣ୍ଡେ ଏଇଠି ପକେଇଥାଏ। ଯେତେ ବଡ଼ ପାହାଡ଼, ଇଏ ସବୁ ତୋରି ଅସ୍ଥି। କହ, ତୁ ବୁଢ଼ା ନା ଏଠି ଯା ଆଖି ସବୁ ଫୁଟିଗଲାଣି, ଜଟା ବହିଲାଣି ସେ ବୁଢ଼ା? ତୁ ବୁଢ଼ା। ତୋର ଭଜନ ଆଜି ନୁହେଁ, ଆପଣମାନଙ୍କ ଭଜନ ଆଜିର ନୁହେଁ, ମନେ ରଖିଥିବେ, ନହେଲେ ଏଠିକି ଶ୍ରଦ୍ଧା ଆସିବନି। କୋଟି କୋଟି ଜନ୍ମର ତପସ୍ୟା ଫଳରେ ଆଜି ଏଠି ଆସି ବସିଛନ୍ତି। ଏତେ ସହସା ନୁହେଁ। ଆପଣମାନଙ୍କ ଘରେ ଖାଲି ବୁଦା ବିଡ଼ା ବିଡ଼ା ଟଙ୍କା ନାହିଁ, ଯନ୍ତ୍ରଣା ବି ଅଛି। ଯନ୍ତ୍ରଣା ଭିତରେ ଆପଣମାନେ ଭଗବାନଙ୍କୁ ଭଲ ପାଆନ୍ତି। କାହିଁକି ନା ଅନେକ ଜନ୍ମ ତପ ଫଳେ ରେ ଗୋବିନ୍ଦ, ମାନବ ଜନ୍ମ ମଇ ତଳେ ରେ ଗୋବିନ୍ଦ, ଗୋବିନ୍ଦ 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 ରେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦରେ ଗୋବିନ୍ଦ। କହିଲେ ଜନ୍ତୁନାଂ ନର ଜନ୍ମ ଦୁର୍ଲଭ ମତ। ସବୁ ଜନ୍ତୁମାନଙ୍କ ଭିତରେ ନର ଜନ୍ମ ହେଲା ଦୁର୍ଲଭ। ଶଙ୍କରାଚାର୍ଯ୍ୟ କହୁଛନ୍ତି ପୁଂସ୍ତ୍ୱଂ ତତୋ ବିପ୍ରତା, ପୁରୁଷାକାର ହେଉଛି ତାଠାରୁ ଶ୍ରେଷ୍ଠ। ତାମାନେ ଆପଣ ଭାବନ୍ତୁନି ପୁରୁଷମାନେ ପୁରୁଷ ଶରୀର ଶ୍ରେଷ୍ଠ, ନା, ପୁରୁଷାକାର ଅର୍ଥ ଯେଉଁମାନେ ସବୁ ଭିତରେ ଈଶ୍ୱରଙ୍କୁ ଧ୍ୟାନ କରନ୍ତି ଏବଂ ସବୁ ଯନ୍ତ୍ରଣା ଭିତରେ ଗୋଟେ ନୂଆ ସମ୍ଭାବନା ତିଆରି କରନ୍ତି, ସବୁ ନଷ୍ଟ ଭିତରେ ଗୋଟେ ଦୀପ ଜାଳିକି ରଖନ୍ତି, ସବୁ ଅନ୍ଧାର ଭିତରେ ନିଜେ ଦୀପ ହେଇ ଜଳି ଯାଆନ୍ତି, ସେ ହେଉଛନ୍ତି ପୁରୁଷାକାର। ପୁଂସ୍ତ୍ୱଂ ତତୋ ବିପ୍ରତା, ତାପରେ ବିପ୍ରତା ଅର୍ଥାତ ଈଶ୍ୱରଙ୍କୁ ଜାଣନ୍ତି, ତାଠାରୁ ସେ ଶ୍ରେଷ୍ଠ। ମଣିଷ ଜନ୍ମ ଶ୍ରେଷ୍ଠ, ଭଲ ମଣିଷଟିଏ ହେବା ଶ୍ରେଷ୍ଠ, ତାଠାରୁ ଈଶ୍ୱର ପୂଜନକାରୀ ଆହୁରି ଶ୍ରେଷ୍ଠ ହେଲା। କହିଲେ ତୋ ଜୀବନ ଧନ୍ୟ ହେଇଗଲା ରେ ପୁଅ, ତୋ ଜୀବନ ଧନ୍ୟ ହେଇଗଲା। ତୁ ଅନେକ ଜନ୍ମ ମୋତେ ଖୋଜି ଖୋଜି ଆସି ଆଜି ପାଇଛୁ। ହେଲା, ତୁ ଭାବେ ନା ସାଙ୍ଗେ ସାଙ୍ଗେ ଡାକିଦେଲୁ, ମୁଁ ତୋ ପାଖକୁ ଦୌଡ଼ିକିରି ସାଙ୍ଗେ ସାଙ୍ଗେ ପଳେଇ ଆଇଲି। ରଙ୍ଗା ଚରଣ ମୋତେ, ହେ ରଙ୍ଗା ଚରଣ ମୋତେ ରଖିବ କି? ଭକତ ମରା ବିଦ୍ୟା, ଭକତ ମରା ବିଦ୍ୟା, ଭକତ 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 ମରା ବିଦ୍ୟା ଶିଖିଲ କି ପ୍ରଭୁ, ଶିଖିଲ କି? ରଙ୍ଗା ଚରଣ ମୋତେ ରଖିବ କି? ହେ ରଙ୍ଗା ଚରଣ ମୋତେ। ଅଭିରାମ କହୁଛନ୍ତି ଭକତ ମରା ବିଦ୍ୟା, ଆପଣ କ'ଣ ତା ଦେହରୁ ବୁଝିବେ? ଭକତକୁ ମାରିଦେବା ନା, ମରା ବିଦ୍ୟା ହେଲା ରାମ ବିଦ୍ୟା, ଉଲଟା ନାମ ଜପ ହୁଁ ହେଲା। ଭକତ ମରା ବିଦ୍ୟା ନ ଶିଖିଲେ ରାମ ହବନି। କାହାକୁ ମରା ବିଦ୍ୟା ଶିଖେଇଥିଲେ? ବାଲ୍ମୀକି ଦସ୍ୟୁ ରତ୍ନାକରକୁ ମରା ବିଦ୍ୟାରୁ ରାମ ହେଲା। ହେଲା, କହିଲେ ଭକତ ମରା ବିଦ୍ୟା ଶିଖିଲା କି? ଭକତ ମରା ବିଦ୍ୟା, ରଙ୍ଗା ଚରଣ ମୋତେ ରଖିବ କି? ହେ ରଙ୍ଗା ଚରଣ, ରଙ୍ଗା ଚରଣ ମୋତେ ରଖିବ କି? ଧ୍ରୁବ ଧରି ପକେଇଲା ପାଦକୁ, କହିଲା ହେ ରଙ୍ଗାଚରଣ ମୋତେ ରକ୍ଷା କର, ରକ୍ଷା କର, ରକ୍ଷା କର। ତମେ ଭକତ ମରା ବିଦ୍ୟା ମୋତେ ଶିଖେଇଦେଲ ଆଜି। ହେଲା, କହିଲା ଭକତ ଭକ୍ତି ଏଡ଼ି ଧରିଣ ଠେଙ୍ଗା ବାଡ଼ି, ଭକତ ନିର୍ଦୟ ନିଧି ନାମ, ନିର୍ଦୟ ନିଧି ନାମ ବହିବ କି? ହେ ରଙ୍ଗା ଚରଣ ରଖିବ କି? ହେ ରଙ୍ଗା।
ମନ ପ୍ରାଣ ମୋର, ସେବା ପାଇଁ ମନ ପ୍ରାଣ ବନ୍ଧା ଦେଲି ଆହେ ବଂଶୀଧର, ବନ୍ଧା ଦେଲି ଆହେ। ବାଡ଼ ରହିବାକୁ ବେଉସା ନୋହିଲା ବାଡ଼ର। ତମେ ବାଡ଼ ହେଇକିରି ଯଦି ମୋତେ ଖାଇବ, ମାରିବ ଠେଙ୍ଗା ବାଡ଼ି ଧରିକିରି, ମୁଁ ଆଉ ବଞ୍ଚିବି ପ୍ରଭୁ? ମୁଁ ଆଉ ବଞ୍ଚିବିନି। ଧ୍ରୁବ ଭଗବାନଙ୍କ ପାଦକୁ ଧରିଗଲା, ଆପଣ ମୋ ବାଡ଼, ମୁଁ ହେଲି ବେଉସା, ମୁଁ ଆପଣଙ୍କୁ ବୁଲେଇଛି, ମୋତେ ଟିକେ ସୁରକ୍ଷା ଦିଅ। କାହା କବଳରୁ? ନା କାମ କ୍ରୋଧ ଲୋଭ ମୋହ ରୂପକ ଜନ୍ତୁଙ୍କ କବଳରୁ। ଆପଣ ବାଡ଼ ହେଇକିରି ମୋତେ ସୁରକ୍ଷା ଦିଅନ୍ତୁ ପ୍ରଭୁ, ଆଉ ଯଦି ବାଡ଼ ହେଇକିରି ମୋତେ ଖାଇଯିବେ, ମୁଁ ଆଉ ବଞ୍ଚିବି? ହେଲା, କ'ଣ କହିଲା? କହିଲା, କୃପା ନେତ୍ରରେ ଥରେ, କୃପା ନେତ୍ରରେ ଥରେ ଦେଖିବ କି ରଙ୍ଗା ଚରଣ ମୋତେ, ହେ ରଙ୍ଗା। ଭକତ ମରା ବିଦ୍ୟା, ଭକତ ମରା ବିଦ୍ୟା, ଭକତ ଭକତ ମରା ବିଦ୍ୟା, ଭକତ ମରା ବିଦ୍ୟା ଶିଖିଲ କି ରଙ୍ଗା ଚରଣ ମୋତେ ରଖିବ କି ହେ ରଙ୍ଗା। ଶ୍ରୀ ଗୁରୁ କୃପାରେ ହେଲା ବୁଦ୍ଧି, ମୁଁ ଅପରାଧୀ ତୁ କୃପା ନିଧି। ଶ୍ରୀ ଗୁରୁ କୃପାରେ ହେଲା ବୁଦ୍ଧି, ମୁଁ ଅପରାଧୀ ତୁ କୃପା ନିଧି। ମୁଁ କର୍ମ କରନ୍ତେ ଫଳ ତୋତେ ଦିଅନ୍ତେ, ମୁଁ କର୍ମ, ମୁଁ କର୍ମ କରନ୍ତେ ଫଳ ତୋତେ ଦିଅନ୍ତେ, ମୁଁ କର୍ମ ରଙ୍ଗା ଚରଣ ମୋତେ ରଖିବ ହେ ରଙ୍ଗା। କହିଲେ, ମୁଁ କର୍ମ କରନ୍ତେ ଫଳ ତୋତେ ଦିଅନ୍ତେ। ଆଜି ପର୍ଯ୍ୟନ୍ତ ଯୋଉ ତପସ୍ୟା କଲି, ଧ୍ରୁବ କହୁଛି, ଫଳ ତତେ ଦେଇଦେଲି, ତୁ ତୋ ରଙ୍ଗା ହାତରେ ସେ ଫଳକୁ ଟିକେ ଚାଖିଦେବୁ କି? ଥଣ୍ଟ ଟିକେ ମାରିଦେବୁ କି? ଆଁ, ଯୋଉ ଫଳରେ ଥଣ୍ଟ ମାରେ ଶୁକ ପକ୍ଷୀ କେତେ ମିଠା ହେଇଯାଏନି? ଯଦି ମୋ କର୍ମ ଫଳରେ ତୁ ଟିକେ ଥଣ୍ଟ ମାରିଦେବୁ, ମୋ ଜୀବନ ପ୍ରାଣ ମଧୁମୟ ହେଇଯିବ। ଭଗବାନଙ୍କ ପାଦକୁ ଧରି ଧ୍ରୁବ କହୁଛି, କହିଲେ, ମୁଁ ଜାଣିଲି ପ୍ରଭୁ, ଆପଣ ବଡ଼ ଜଣେ, ଆପଣ ବଡ଼ ଜଣେ, ମୁଁ ଜାଣିଲି। ହେଲା, ମୁଁ ଜାଣିଲି ପ୍ରଭୁ, ହେଲା, ମୋର ଭୁଲ ହେଇଯାଇଛି ପ୍ରଭୁ। ମୁଁ ଜାଣିଲି ଯେ ଆପଣ ମୋତେ କାଳ କାଳ ମୋତେ ଲକ୍ଷ୍ୟ ରଖିକିରି ବଞ୍ଚିଛନ୍ତି। ହେଲେ ଏ ଧ୍ରୁବ, ତୁ ଜାଣିନୁ, ପିମ୍ପୁଡ଼ି, ମାଛି, ହଁ, ଭଅଁର ସମସ୍ତଙ୍କ ହିସାବ ମୋ ଖାତାରେ ଥାଏ। ତୁ ଭାବୁଛୁ ତାପରେ ଭଅଁର କ'ଣ ହବ, ବିଲେଇ କ'ଣ ହବ, ମଣିଷ କ'ଣ ହବ, ବାଘ ମଲା ପରେ କ'ଣ ହବ, ବାଘର କେଇଟା ପୁଅ ହବ, ମାଛିର କେଇଟା ପୁଅ ହବ, ସବୁ ହିସାବ ମୋ ପାଖରେ। ତୋର ଜାଣିନୁ, ମାଛି ସ୍ତ୍ରୀ ବି କିଏ ହବ ମୁଁ ବି ଜାଣିଛି। ଭଗବାନ କହୁଛନ୍ତି ସବୁ ତା ହାତରେ, ତୋ ହାତରେ ହିସାବ, ତୁ ବେହିସାବଟା। କାରଣ ତୁ ଯୋଉଠି ସେଇଠି ହିସାବ କରି ଆସିଥିଲୁ, କହିଥିଲୁ ସବୁ ମୋ କାମ କରି ବୋଲି କରୁଛୁ, ବେହିସାବ ହେଇକି ତୋ ଖାତା କଲମ କୁଆଡ଼େ ଗଲାଣି? ତେଣୁ ମୋ ଖାତା କଲମ କିନ୍ତୁ ଠିକରେ ଅଛି, ଚାଲିଛି, ସବୁ ହିସାବ ରଖିଛି ତୋର ଗୋଟିଏ ଗୋଟିଏ କର୍ମ। ଧ୍ରୁବ କହୁଛି, ଆରେ ତମେ ଏତେ ହିସାବୀ, ତୋ ହାଡ଼ ଗଣା ହେଇ ଥୁଆ ହେଇଛି, ହାଡ଼ ଗଣି ଗଣି ଥୋଇଛି। ଏବେ କହିପାରିବୁ ଆ ଦେହରେ କେତେଟା ହାଡ଼ ଅଛି? ମୁଁ କହିଦେବି, ତୁ କହିପାରିବୁନି, କାରଣ ତୋ ହିସାବ ନାହିଁ। ତୋ ଜୀବନରେ କେତେ ପୁଣ୍ୟ ପାପ କରିଛୁ ପତା ଅଛି ତୋତେ? ନାହିଁ, କିନ୍ତୁ ମୁଁ ହିସାବ ଅଛି। ତ ସବୁ ଫଟୋକୁ ଯେଉଁ ବିଜୁଳି ମାରୁନି, ସେ ମୁଁ ତୋ ଫଟୋ ଉଠୁଛି, ଚକିଣି ଫଟୋ ମାରିଲା ବେଳେ ବାହାରୁନି, ମୁଁ ସେଇଟା ହେଉଛି ଫଟୋ ସବୁ ମାରି ଚକଚକ ତମ ସବୁ ଫଟୋକୁ ଉଠେଇକିରି ରଖି ହେଇଛି, ସବୁ ମାରି। ଗୁଣ୍ଡୁଚି ମୂଷିକ ଭକ୍ତି ମୋର, ଗୁଣ୍ଡୁଚି ନ ପାରେ ମୁଁ ଗିରିବର ବହିନ। କହିଲା, ପ୍ରଭୁ, ମୋ ଭକ୍ତି ହନୁମାନିଆ ଭକ୍ତି ନୁହଁ। ହନୁମାନିଆ ଭକ୍ତି କ'ଣ ନା, ଯାହା ଔଷଧ ଆଣିବୁ, ଗୋଟାଏ ଗଛ ଆଣୁ ଆଣୁ ସେ ପାହାଡ଼କୁ ଟେକି ନେଇଗଲାଣି। ଏ ହେଉଛି ହନୁମାନିଆ ଭକ୍ତି। ଯଦି କହିବ ଟିକିଏ ଭୋଗ ଆଣିବ, ସେ ହଣ୍ଡାଏ ଆଣିକିରି ଥୋଇଦେବେ। ହନୁମାନିଆ ଭକ୍ତି ହେଲା। ସେ ଯେଉଁ ହନୁମାନିଆ କହିଲା, ପ୍ରଭୁ, ମୁଁ ସେଇଭଳିଆ ହେଇପାରିବିନି, ତୁ ମୋତେ ହନୁମାନ ଭାବିନି, ମୁଁ ହେଲି ଗୁଣ୍ଡୁଚି ମୂଷା। ମୋତେ ତୁ ଥରେ ପଚାରିଥିଲୁ, ଆଉ ସମସ୍ତେ ପଚାରିଥିଲେ ଯେ କି ଆରେ ଗୁଣ୍ଡୁଚି, ତୁ ଇଏ କେତେ ଦିନ ବାଲି ବୋହିଲେ ଇଏ ସମୁଦ୍ରଟାକୁ ବନ୍ଧେଇବି? କହିଲା, ତମେ ସବୁ ବନ୍ଧଉଛ ନା? ହଁ। କହିଲା, ମୂର୍ଖ, ତମେ କିଛି ବି ବନ୍ଧଉନ, ସବୁ ବନ୍ଧେଇଲା ଲୋକ ସେଇ ଦି ଭାଇ ବନ୍ଧଉଛନ୍ତି। କହିଲା, ତମେ ଯୋଉ ଭଳିଆ କାମ କରୁଛ, ମୁଁ ସେଇଭଳିଆ କାମ କରୁଛି। ତମେ ଟିକେ ବଡ଼ ବଡ଼ ଫାଲୁଆ ଫାଲୁଆ ଦେହ ପାଇଛ, ଉଠେଇକିରି ପଥରଟା ପକେଇ ଦଉଛ, ଆଉ ମୁଁ ଛୋଟିଆଟା ଏତିକି ଧୂଳି ନେଉଛି, ଅସୁବିଧା କ'ଣ ଅଛି? କିନ୍ତୁ ମନେ ରଖ ଭାଇ, ତମ କାମ ଯା, ମୋ କାମ ବି ସେଇଆ। ତମର ଶେଷରେ ଯୋଉ ଗତି ହବ, ମତେ ସେଇ ଗତି ହବ, କିନ୍ତୁ ମୋର ଅଧିକା ଗତି ହବ, କାରଣ ମୁଁ ଛୋଟ ମଣିଷ ଟିକେ ବେଶୀ କାମ କରିଛି। ତମେ ମୁଣ୍ଡା ମୁଣ୍ଡା ହେଇ, ହୁଣ୍ଡା ହୁଣ୍ଡା ହେଇ, ଫୁଣ୍ଡା ଫୁଣ୍ଡା ହେଇ କିଛି କାମ କରିନ, ଘରେ ବସିକିରି ଖୁଣ୍ଡା ଖୁଣ୍ଡା ଖାଇଛ। ଦେଖ, ମୁଁ ଗୁଣ୍ଡୁଚି ମୂଷା, ମୋ ଜୀବନକୁ ଭୟ ନାହିଁ। ତମ ଯେଉଁଭଳିଆ ଫାଲୁଆ ଫାଲୁଆ ଗୋଡ଼ ମୋ ଉପରେ ପଡ଼ିଯିବ ଯଦି ମୁଁ ଫଟ ହେଇଯିବି, ତଥାପି ଭୟ ନ କରି ତା ଭିତରେ ଗଳିକିରି ଯାଇକିରି ବାଲି ଦୁଇଟା ପକେଇ ଦେଇକିରି ଆଉଛି। ହଁ, ମୋ ପାଖରେ ବେଶୀ ପଇସା ନାହିଁ, କିନ୍ତୁ ଟଙ୍କାଏ 2 ଟଙ୍କା ତ ଦେଉଛି ଡେଲି ନା ନାହିଁ? ଆଉ ତମ ପାଖରେ ବିଡ଼ା ବିଡ଼ା ଟଙ୍କା ଅଛି, ଆଠଣା ପଇସା ବି ପକଉନ। ତେଣୁ ତମେ ଧନୀ ନା ମୁଁ ଧନୀ? ଘରେ ଭଲ ଭଲ ଖାଉଛ, ଭଗବାନ ଗୋଟେ କଦଳୀ ଆଣି ଦଉନ। ତେଣୁ ତମେ ଧନୀ ନା? ନିଜେ ଯଦି ମୂଲ ଲାଗିକିରି ଆଣି ଟଙ୍କା ଗୋଟେ କଦଳୀ ଆଣିକିରି ଆସିଲା, ତା ପାଇଁ ସିଏ ବିରାଟ ଧନୀ। ଅଭିରାମ ବାରା କହୁଛନ୍ତି, ମୁଁ କହୁନି। ଅଭିରାମ କହୁଛନ୍ତି, ଗୁଣ୍ଡୁଚି ମୂଷା ଭଳିଆ ଭକ୍ତି ମୋର, ଗୁଣ୍ଡୁଚି ମୂଷିକ ଭକ୍ତି ମୋର, ବହି ନପାରେ ମୁଁ ଗିରିବର। ମୋର ଆଶା ନାହିଁ ଗୋଟେ ବଡ଼ ପଥରକୁ ନେଇ ଟେକିକିରି ସମୁଦ୍ରକୁ ବନ୍ଧେଇ ଦେବି। ଆରେ ତୋ କାମ ତୁ କରୁଛୁ, ମୁଁ କାହିଁକି ତା ଦେହରେ ଇଣ୍ଟରଫେୟାର କରିବି? ରାମ ପଚାରୁଛନ୍ତି, ଗୁଣ୍ଡୁଚି, ଆରେ ଗୁଣ୍ଡୁଚି, ତୁ ବଡ଼ ବଡ଼ ଜିନିଷ ବୋଉନୁ ନା? ପ୍ରଭୁ, ମୋତେ କେଡ଼େ ବଡ଼ ବଡ଼ି ଆପଣ ଦେଇଛନ୍ତି? ଆଁ, ଯେତିକି ବଡ଼ ଦେଇ ବଡ଼ି ଦେଇଛନ୍ତି, ସେତିକି ବଡ଼ିରେ କାମ କରୁଛି ଘୁଷୁଡ଼ି ଘୁଷୁଡ଼ି। ହଁ, ମୋତେ କ'ଣ ଆପଣ ହନୁମାନ ଭଳିଆ କରିଛନ୍ତି? ଆଜି କରିଦିଅନ୍ତୁ ନା। ସେ କ'ଣ ଗୋଟାଏ ପାହାଡ଼, ମୁଁ 5ଟା ପାହାଡ଼କୁ ଟେକି ଆଣି ପକେଇଦେବି। ଆଚ୍ଛା, ଏମାନଙ୍କ ଆଗରେ ତୋତେ ଲାଜ ଲାଗୁନି? କହିଲା, ଲାଜ କାହିଁକି ଲାଗିବ? ମୁଁ ତ ଚୋରି କରୁନି କି ଆପଣ କାମରେ ଠକିଛି କି? ଏତେ ଜୀବ ସଂସାରରେ କେହି ଆଇଲେନି, କିନ୍ତୁ ମୁଁ ଆସି ତମ କାମରେ ଯୋଗ ଦଉଛି। ହେଲା କି? ମନେ ରଖନ୍ତୁ ନା। ତୁ ଏଇଭଳିଆ ଲାଗିଲେ କ'ଣ ବନ୍ଧା ହେଇଯିବ? କହିଲେ, ମୁଁ କ'ଣ ବାନ୍ଧିବା ପାଇଁ ଆଇଛି କି? ବାନ୍ଧିଲା ଲୋକ ତମେ, ମୁଁ ବାନ୍ଧିବା ପାଇଁ ଆସିନି, ମୁଁ ଖାଲି ତା ଦେହରେ ହାତ ମାରିବା ପାଇଁ ଆଇଛି, ମୋ ପ୍ରେଜେଣ୍ଟ ପକେଇବା ପାଇଁ ଆସିଛି। କାହିଁକିନା ପ୍ରେଜେଣ୍ଟ ସାର୍ କହିଛନ୍ତି, ପ୍ରେଜେଣ୍ଟ ସାର୍, ଯେ ପ୍ରେଜେଣ୍ଟ ତାର ଅଧିକା, ସେ ସେତେ ସାର୍ଙ୍କର ପ୍ରିୟ ହେଇଥାଏ। ଯେ ଘରେ ବେଶୀ ଦିନ ରହିବ, ସାର୍ଙ୍କ ପ୍ରେଜେଣ୍ଟ ଖାତାରେ ନାଁ ନେବନି ସେ ନା। ମୁଁ ପ୍ରେଜେଣ୍ଟ ସାର୍ କରିବା ପାଇଁ ଆଇଛି। ଗୁଣ୍ଡୁଚି ମୂଷା ନା ପ୍ରେଜେଣ୍ଟ ସାର୍, ପ୍ରେଜେଣ୍ଟ ପ୍ରଭୁ କହିବି ହେଲା। ହନୁମାନ ନା ପ୍ରେଜେଣ୍ଟ ସାର୍, ପ୍ରେଜେଣ୍ଟ ପ୍ରଭୁ। ମୁଁ ସେଇଭଳିଆ ଗୁଣ୍ଡୁଚି ମୂଷା ନାଁଟା ଗଲେ ମୁଁ ହାତ ବଢ଼େଇ ଦେଇଥିବି। ଆପଣ ଜାଣିବେ କି ଆପଣ ଏତେ ଛୋଟ କରି ମୋତେ ଗଢ଼ିଥିଲେ ବି ମୁଁ ଆପଣଙ୍କୁ ଭୁଲିନି ବୋଲି। ଏବଂ ଏ ଦୁନିଆରେ ବଡ଼ ବଡ଼ ହାତୀମାନେ ଯେଉଁ କାମ କରୁଛନ୍ତି କରନ୍ତୁ, କିନ୍ତୁ ମୁଁ ଛୋଟିଆ ଜୀବ ହିସାବରେ ଛୋଟିଆ କାମ ଟିକେ ଆପଣଙ୍କର କରିଦେଲି, ଝାଡ଼ୁ ଟିକେ ମାରିଦେଲି, ଦରି ଟିକେ ଉଠେଇଦେଲି। କିନ୍ତୁ ଭଗବାନ ଏତେ ଖୁସି ହେଇଗଲେ, କହିଲେ, ଗୁଣ୍ଡୁଚିରେ, ତୁ ହନୁମାନ ଠାରୁ ବଡ଼ ଭକ୍ତ। ହନୁମାନ ଦେହରେ ଚିହ୍ନ ଅଛି? କିଛି ଚିହ୍ନ ଛାଡ଼ିଲେନି। ଭଗବାନ ଭକ୍ତି ରୂପକ ହାତରେ, ପ୍ରେମ ରୂପକ ହାତରେ ଆଉଁସି ଦେ। ଗୁଣ୍ଡୁଚି ମୂଷା ଦେହରେ ଗାର ହେଇଗଲା ଏବଂ ମଣିଷକୁ କହିଲେ, କେବେ ନିଜକୁ ଛୋଟ ବୋଲି ଭାବି ଭଗବାନଙ୍କ ପାଖକୁ ଆସିବା ପାଇଁ ମନା କରିବୁନି, ଅସୁବିଧା ବୋଲି ଭାବିକିରି କେବେ ରହିଯିବୁନି। କିଛି ନଥିଲେ ବି ଟିକେ ଆସି ଝାଡ଼ୁ ମାରିଦେବୁ, ତୋ ଦାୟିତ୍ୱ ସୁଝିଯିବ। ପଇସା ନାହିଁ ତ ଟିକେ ସେବା କରିଦେ, ପ୍ରେଜେଣ୍ଟ ପକେଇଦେ, କିନ୍ତୁ ଘରେ ଶୋଇବୁନି। ଘରେ ଶୋଇଲେ ଅନପ୍ରେଜେଣ୍ଟ ପଡ଼ିଯିବ। ଆଉ ଯେତେବେଳେ ତୁ ତୋର ବେଳ ହେବ ମୋତେ ଡାକିବୁ, ମୁଁ ସେଭଳିଆ ଟିକେ ଶୋଇପଡ଼ିବି ଘୁଙ୍ଗୁଡ଼ି ମାରି। ତେଣୁ ପ୍ରେଜେଣ୍ଟ ପକେଇବା ପାଇଁ ପଡ଼ିବ। ବୋଲାନ ଦେଖବା। କହେ ଅଭିରାମ ଖେଳ ବେଳେ ଶ୍ୟାମ, କହେ ଅଭିରାମ। କେଡ଼େ ସୁନ୍ଦର ପଦ ସଂଯୋଜନା। କହିଲେ, କହେ ଅଭିରାମ ଖେଳେ ବଳେ ଶ୍ୟାମ। କୋଉ ଖେଳ? ଆମେ କହିଲୁ ନା ଖେଳ କରିଦେବି। ଖେଳ ହେଇଗଲା। କେତେବେଳେ ଖେଳ ହବ? ମଲା ବେଳେ ଖେଳ। ସେଇଦିନ ଲାଷ୍ଟ ଇନିଂସ ଖେଳା ହବ, ଖେଳ ଖତମ। ଆମେ କହୁନୁ କ'ଣ ହେଲା ନା ଖେଳ ଖତମ।
କହେ ଅଭିରାମ ଖେଳ ବେଳେ ଶ୍ୟାମ, କହେ ତୁମ ଭକ୍ତ ସଙ୍ଗେ, ତୁମ ଭକ୍ତ ସଙ୍ଗେ ଲେଖିବ କି, ମୋତେ ରଖିବ କି, ମୋତେ ତାରିବ କି, ହେ ଛନ୍ଦା ଚରଣ ମୋତେ ରଖିବ କି, ହେ ଛନ୍ଦା ଚରଣ ମୋତେ ରଖିବ କି। ଭକତ ମରା ବିଦ୍ୟା, ଭକତ ମରା ବିଦ୍ୟା, ଭକତ ଭକତ ମରା ବିଦ୍ୟା, ଭକତ ମରା ବିଦ୍ୟା, ଭକତ ମରା ବିଦ୍ୟା ଶିଖିଲ କି, ଛନ୍ଦା ଚରଣ ମୋତେ ରଖିବ କି, ହେ ଛନ୍ଦା ଚରଣ ମୋତେ ରଖିବ କି। କହେ ଅଭିରାମ ଖେଳ ବେଳରେ ଟିକେ ମୋତେ ଦେଖାଦବ। ଖେଳ ବେଳରେ କୋଉ ଖେଳ ନା ଏପଟରୁ ଯିବ ପରମକୁ ଧରିବା ପାଇଁ ଚାଲେ, ପରମ ତାର ଭାଗିସ୍ ହେଲା। ଏପଟରେ ଗଲା ଜୀବ ପରମର ଯୋଉ ଖେଳ ଚାଲିବ, ଲାଷ୍ଟ ଇନିଂସ କେତେବେଳେ ନା ଆଙ୍କି ଇଏ ଯେତିକି ରନ୍ କରିଛନ୍ତି ସେତିକି ରନ୍ ସେ କଲେ ଏଇଠି ୱିନିଂ ହବ। ସେଇ ଖେଳ ବେଳରେ ଯେତେବେଳେ ମିଳାମିଶା ହେଇଯିବେ ଜୀବ ପରମ, ମୋତେ ଟିକେ ଖାଲି ଆପଣଙ୍କ ଭକ୍ତ ମେଳରେ ରଖିଦବ। ଭକ୍ତ ମେଳରେ ଯୋଉ ଭକ୍ତ ସବୁ ଖେଳରେ ଜିତିକିରି ସେଠି ଥିବେ, ସେଇ ଭକ୍ତ ମେଳରେ ମୋତେ ରଖିଦବ, ମୋର ଆଉ କିଛି ଦରକାର ନାହିଁ। ଭଗବାନଙ୍କ ପାଦ ଧରି ଧ୍ରୁବ କହୁଛି, ପ୍ରଭୁ ମୁଁ ସବୁ ପାଇଗଲି, ଆଉ କ'ଣ ବାକି ଅଛି? କିଛି କହିପାରୁନି, ଖାଲି ବଲ ବଲ ହେଇ ଭଗବାନଙ୍କୁ ଚାହିଁଛି। କାହିଁକି ନା କ'ଣ ସେ କହିବ, କ'ଣ ଆଉ କହିବାର ବାକି ଅଛି? କିଛି କହିବାର ବାକି ନାହିଁ। କାହିଁକି ନା ସେ ଆଜି ଧନ୍ୟ ହେଇଯାଇଛି। କାହା ପାଇଁ? ତା ପ୍ରଭୁଙ୍କ ପାଇଁ। ବୋଲାନ୍ତେ କବାର ଅନ୍ତର ହେଲେ ଋଷିକେଶୀ ଗୋବିନ୍ଦ ଗୋବିନ୍ଦ। ଭିତରେ ଦେଖି ନ ଦେଖିଲା, ବାହାରେ ଦୃଷ୍ଟି ପ୍ରବାସିଲା ଗୋବିନ୍ଦ। ମକରନ୍ଦ ପାନ କରି ଆନନ୍ଦ ବୋଲା ସେ। ଧ୍ରୁବ ଖାଲି କିଛି କହିବା ପାଇଁ ଚାହୁଁଛି ତା ପ୍ରଭୁକୁ। ଅତି ପ୍ରିୟ ଲୋକକୁ କିଛି କହି ହୁଏ? କିଛି କହିହବ? ଏବେ ଭୋଗ ଥୁଆ ହେଇଛି, ଆପଣ ଅଧିକା ନେଇଯିବେ, ମୁଁ କିଛି କହିପାରିବି? କାହିଁକି ଅତି ପ୍ରିୟ ଲୋକଙ୍କୁ କିଛି କହି ହୁଏନି। ଭଗବାନଙ୍କୁ ଖାଲି ଅନେଇଛି, ଭାବୁଛି କିଛି କହନ୍ତି କି ଟିକେ। ଆଗରୁ ଭାବିଥିଲା କହିବି, କିନ୍ତୁ ଏବେ କହିପାରୁନି। କାହିଁକି ନା ଏବେ ସବୁ ଯୋଗଯୁକ୍ତ ହେଇଯାଇଛି। କହିଲେ ମମ ମାୟା ଦୁରତ୍ୟୟା, ଯେ ମୋତେ ଜାଣିଯାଏ ସେ ମାୟାକୁ ତରି ଯାଏ। ଆଜି ମାୟାର ଉପରେ ମାୟାଧୀଶଙ୍କୁ ଦେଖୁଛି। ଯୋଉ ମାୟା ଜଗତକୁ ନଚାଏ, ଆଜି ଦେଖୁଛି ସେଇ ମାୟା ଧର ମାୟାକୁ ନଚଉଛନ୍। ମାୟା ତାଙ୍କ ଆଗରେ ନର୍ତ୍ତକୀ ହେଇକିରି ନାଚୁଛି। ଏବଂ ସେ କହିଦଉଛନ୍ତି ନର୍ତ୍ତକୀକୁ ବୋଲେ ଲୁଟେଇଲେ କୀର୍ତ୍ତନ ହବ, ଯଦି ତୁ କୀର୍ତ୍ତନ କରିବୁ ତୁ ମାୟାକୁ ନଚେଇବୁ, ଯଦି କୀର୍ତ୍ତନ ନ କରିବୁ ତୁ ନାଚିବୁ, ନର୍ତ୍ତକୀ ହେଇଯିବୁ, ତୁ ମାୟା ଆଗରେ ନାଚିବୁ। ଯଦି କୀର୍ତ୍ତନ ନ କରିବୁ, ଯଦି କୀର୍ତ୍ତନ କରିବୁ ତୁ ମାୟାକୁ ନର୍ତ୍ତକୀ କରିଦେବୁ। ଯଦି ତୁ ନର୍ତ୍ତକୀ ନ ହବୁ, ମାୟାକୁ ତ୍ୟାଗ କରି ମାୟାଧୀଶଙ୍କୁ ଧରିବୁ, ମାୟା ତୋ ଆଗରେ ନର୍ତ୍ତକୀ ହେଇଯିବୁ। ବିଭିନ୍ନ ରୂପ ରସ ଥେଇ କାନ୍ଦେଇ ହସେଇ ଯାହା ସେ କରୁ, ତୁ ତାକୁ ଆଉ ଭାବିବୁ କି? ତୁ ଆଜି କାନ୍ଦିଲି, କାଲି ହସିଲି, କାଲି ଏତିକି ମିଳିଲା, କାଲି ଏତିକି ମିଳିଲାନି, ଆଜି ଭଲ ଅଛି ଯିବି, କାଲି ଭଲ ନାହିଁ ଯିବିନି। କାହିଁକି ନା ତୁ ଜାଣି ଯାଇଛୁ ଏସବୁ ନାଚ। ତେଣୁ ତୁ କ'ଣ କରିବୁ ନା ନାଚ ବୋଲି ଭାବି ତାକୁ ଭୁଲି ଯାଇ ତୁ କୀର୍ତ୍ତନରେ ମଜି ରହିବୁ, ମାୟା ତୋ ଆଗରେ ନାଚୁଥି। ବୋଲାନ୍ଦେ କବାର ଶ୍ରୀତ କମଳା କୁଚ ମଣ୍ଡ की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲାନ୍ତୁ ଏକ ବାର। ତ୍ୱମେବ ମାତା ଚ ପିତା ତ୍ୱମେବ,